Hi everyone, welcome back to my YouTube channel. ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସୋ ଆପଣମାନଙ୍କୁ ଆଜିର ଲେକ୍ଚର ମୁଁ ଆପଣଙ୍କୁ ଆଲୋଚନା କରେଇବି କି ମୁଗଲ ଡାଇନେଷ୍ଟି ବିଷୟରେ, ଯେମିତିକି ଆପଣଙ୍କର ଓଡ଼ିଶା ହିଷ୍ଟ୍ରିର ବା ଆପଣଙ୍କର ଯେଉଁ ରହିଛି ଓଟିଇଟିର ଯେଉଁ ହିଷ୍ଟ୍ରି ପାର୍ଟ ରହିଛି, ଆପଣଙ୍କ ସିଲାବସ୍ ରହିଛି, ତାର ଗୋଟିଏ ପାର୍ଟ ରହୁଛି, ଆପଣଙ୍କ ଟପିକ୍ ରହୁଛି ମୁଗଲ ଡାଇନେଷ୍ଟି। ସୋ ମୁଗଲ ଡାଇନେଷ୍ଟି ବିଷୟରେ, ଯେ ମୁଗଲ ଡାଇନେଷ୍ଟିର ଯେଉଁ ଯେଉଁ ରୁଲର ସବୁ ରହିଲେ, ତ ସେମାନଙ୍କ ବିଷୟରେ ୱାନ୍ ବାଇ ୱାନ୍ ଆମେ କଭର କରିବା। ତ ଆଜିର କ୍ଲାସରେ ଆମେ ତିନି ଜଣଙ୍କ ରୁଲରଙ୍କ ବିଷୟରେ ଆମେ ପଢ଼ିବା। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଧୈର୍ଯ୍ୟର ସହିତ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମୁଁ ଟ୍ରାଏ କରିବି କି ଆପଣମାନଙ୍କୁ ଷ୍ଟୋରି ମାଧ୍ୟମରେ କହିବା ପାଇଁ, ସୋ that ଆପଣମାନେ ଇଜିଲି ତାକୁ କେମିତି ମନେ ରଖିପାରିବେ, ମୁଁ ଟ୍ରାଏ କରିବି। ତ ଆଉ ଗୋଟେ କଥା ବି କହିବି କି ଯେଉଁ କ୍ଲାସେସ୍ ସବୁ ହେଉଛି, ତାର ସବୁ ପିଡିଏଫ୍ ଗୁଡ଼ିକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇ ଆପଣମାନେ ସବୁ ଡାଉନଲୋଡ୍ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ପାଇଁ ଆପଣ କ'ଣ କରିବେ? ଭିଡ଼ିଓର ଡେସ୍କ୍ରିପସନକୁ ଯିବେ। ଭିଡ଼ିଓର ଡେସ୍କ୍ରିପସନ ଯାଇକି ସେଠି ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଠି ଟେଲିଗ୍ରାମରେ ଆପଣଙ୍କ ପ୍ରତ୍ୟେକ ମେଟେରିଆଲ ସବୁ, ଷ୍ଟଡି ମେଟେରିଆଲ ସବୁ ଆପଣଙ୍କର ଆଭେଲେବଲ୍ ଅଛି। ଆପଣମାନେ ଡାଉନଲୋଡ୍ କରନ୍ତୁ, ଘରେ ନୋଟ୍ ବନେଇକି ତାକୁ ଆରାମସେ ପଢ଼ନ୍ତୁ, ସୋ that ଆପଣଙ୍କର ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଆପଣଙ୍କର କ୍ରାକ୍ ହେଇଯିବ, ଆପଣ ତାକୁ ପାସ୍ କରିପାରିବେ। ଓକେ, ସୋ ଡେରି କରିବାନି। ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଯେଉଁ ଟପିକ୍ ରହିଛି ଆପଣଙ୍କର ମୋଗଲ ସାମ୍ରାଜ୍ୟ ବିଷୟରେ ଆମେ ଆରମ୍ଭ କରିବା ଆଜିଠୁ। ତ ମୋଗଲ ସାମ୍ରାଜ୍ୟ ଯେଉଁ ଯେଉଁ ସବୁ ରୁଲର ମାନେ ଅଛନ୍ତି, ତାଙ୍କ ବିଷୟରେ ଆମେ ଆରମ୍ଭ କରିବା। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ସବୁବେଳେ ଗୋଟିଏ କଥା କହି ଆସୁଛି କି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଟା ଜରୁରୀ ମନେ ପକେଇକି ଆପଣ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ କି ଆପଣଙ୍କୁ ସବୁବେଳେ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ପହଞ୍ଚି ପାରିବ ଶୀଘ୍ର। ଆଉ ଆପଣ ଯେଉଁ ସବସ୍କ୍ରାଇବ୍ କଲାବେଳେ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବଟନ୍ ଅଛି ଗୋଟେ, ଆପଣଙ୍କର ଦେଖନ୍ତୁ ଘଣ୍ଟି ଆଇକନ୍ଟା ଅଛି, ତାକୁ ଆପଣଙ୍କର ଅନ୍ କରି ରଖନ୍ତୁ, ସୋ that ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଇମିଡ଼ିଏଟ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ ଭିଡ଼ିଓ। ବୁଝିପାରୁଛନ୍ତି ତ? ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଶେଷରେ ଆପଣ ଗୋଟେ ଲାଇକ୍ଟେ କରିବେ, ଭୁଲିବେନି ଜମାରୁ। ଲାଇକ୍ଟେ କଲେ ମୋତେ ମୋଟିଭେଟ୍ ମିଳିବ କି କେତେ ପରିମାଣରେ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ପାଠଟା ଆପଣମାନେ ବୁଝିପାରୁଛନ୍ତି। ଏବଂ ଆପଣ ପଜିଟିଭ୍ କମେଣ୍ଟ ମଧ୍ୟ ଦେବାକୁ ଜମାରୁ ଭୁଲିବେନି। ସୋ ଷ୍ଟାର୍ଟ କରିବା। ଆଜିର ଟପିକ୍ ରହିଛି ମୋଗଲ ସାମ୍ରାଜ୍ୟ। ଦେଖନ୍ତୁ, ଆମେ ଯେଉଁ ମୋଗଲ ସାମ୍ରାଜ୍ୟ ବା ମୋଗଲ ଡାଇନେଷ୍ଟି ଆଜି ଆମେ ଆରମ୍ଭ କରିବା, ସେଥିରେ ଯେଉଁ ରୁଲର୍ସ ମାନେ ଅଛନ୍ତି, ପ୍ରଥମେ ଜାଣନ୍ତୁ କେଉଁ କେଉଁ ରୁଲର୍ସ ମାନେ ସେଥିରେ ଅଛନ୍ତି ନା ପ୍ରଥମେ ସେ ଆପଣଙ୍କର ବାବର ଅଛନ୍ତି, ହୁମାୟୁନ ଅଛନ୍ତି, ଶେରଶାହ ସୁରି ଅଛନ୍ତି, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ ଏବଂ ଶିବାଜୀ। ଏମାନଙ୍କ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଆଜିର କ୍ଲାସେସରେ ବା ଆଜିର କ୍ଲାସରେ, କ୍ଲାସ୍ 7ରେ ଆପଣଙ୍କର ଆଜି ଡିସ୍କସନ୍ ରହିବ ବାବର, ହୁମାୟୁନ ଏବଂ ଆପଣଙ୍କର ଶେରଶାହ ସୁରି। ଏଇ ତିନି ଜଣଙ୍କ ବିଷୟରେ ଆଜି ଆମେ କମ୍ପ୍ଲିଟ୍ କରିବା। ଦେନ୍ ଆସନ୍ତା କ୍ଲାସରେ ଆପଣଙ୍କର ନେକ୍ସଟ ଆକବର, ଜାହାଙ୍ଗୀର ଏ ବିଷୟରେ, ସେମାନଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ତାପରେ ଆଉ ଗୋଟେ କ୍ଲାସରେ ଆପଣ ବାକି ଯାହା ରହିଲା ସବୁତକ ଆମେ କମ୍ପ୍ଲିଟ୍ କରିବା। ସୋ ତିନିଟା କ୍ଲାସରେ ଆମେ ମୋଗଲ ଡାଇନେଷ୍ଟି କମ୍ପ୍ଲିଟ୍ କରିବା। ଆଉ ଗୋଟେ ଆପଣଙ୍କୁ ଡିକ୍ଲେୟାର କରିବି, ଏଠି କହିବି କି ଆପଣ ଯେଉଁ ଦିନ ମନେକର ଆଜି ଥିଓରି କ୍ଲାସ୍ ଆପଣଙ୍କର ହେଲା, କନସେପ୍ଟ କ୍ଲାସ୍, ତା ସେଇ ଦିନ ସେମ୍ ଡେରେ ଆପଣଙ୍କର ଯଦି ମର୍ଣ୍ଣିଂରେ ଆପଣଙ୍କର 8ଟା 8 ଏମ୍ରେ ଆପଣଙ୍କର ଏଇଟା କ'ଣ ହେଇଯାଉଛି, ଅପଲୋଡ଼ ହେଇଯାଉଛି। ଠିକ୍ ଅଛି, ଆପଣମାନେ ଦେଖିପାରିବେ ଭିଡ଼ିଓ, ଥିଓରି ଭିଡ଼ିଓ। ଦେନ୍ ସେଇ ସେମ୍ ଡେରେ ଆପଣଙ୍କ ଇଭିନିଂ ସୁଦ୍ଧା ଆପଣଙ୍କର ମକ୍ ଆପଣଙ୍କର ଏମସିକ୍ୟୁ ପାଇଯିବେ। ଠିକ୍ ଅଛି, ଯେଉଁ ଧରିନିଅନ୍ତୁ ଆଜି ଆମେ ବାବର, ହୁମାୟୁନ ଆଣ୍ଡ ଶେରଶାହ ସୁରିଙ୍କ ବିଷୟରେ ପଢ଼ଉଛେ, ତ କାଲି ସେ ତିନି ଜଣଙ୍କର ଯେତିକିଟା ରହିବ ଆପଣଙ୍କର ଏମସିକ୍ୟୁ ରହିବ, ଇମ୍ପୋର୍ଟାଣ୍ଟ ଏମସିକ୍ୟୁ, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ ଆସିଲା ଭଳିଆ, ତ ସେଇ ଏମସିକ୍ୟୁ ଗୁଡ଼ାକ ବାଛି ବାଛି ସବୁ ଆପଣଙ୍କୁ କାଲି ରଖିଦେଇଥିବି। ଆପଣଙ୍କୁ ସେଇ ଅନୁସାରେ ଆମେ କାଲି ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି ବାବର। ବାବର କେବେଠୁ କେବେରୁ କେବେ ଶାସନ କରିଥିଲେ? ଆପଣଙ୍କର 1526 ଏଡିରୁ 1530 ମଧ୍ୟରେ ସେ କ'ଣ କରିଥିଲେ? ରୁଲିଂ କରିଥିଲେ। କୋଉଠି ନା ଆପଣଙ୍କର ଦିଲ୍ଲୀରେ। ଓକେ, ଦିଲ୍ଲୀରେ ଯେତେବେଳେ ମୋଗଲ ସାମ୍ରାଜ୍ୟ ଗଠନ ହେଲା, କେବେରୁ କେବେ ବାବରଙ୍କ ସମୟ? 1526ରୁ 1530 ଭିତରେ ତାଙ୍କର ସେ ସାମ୍ରାଜ୍ୟ। ମାତ୍ର 4 ବର୍ଷର ଖେଳ। 4 ବର୍ଷରେ ସେ ଯେତିକି ଥର ମାନେ ଯୋଉଠି ବ୍ୟାଟେଲ ହେଇଛି, ସେ ପୁରା ଛିନଛତ୍ର କରିଦେଇଛନ୍ତି ବାବର। ବାବର କେମିତି ଆସିଲେ? ଆକ୍ଚୁଆଲି ବାବର ଭାରତକୁ କେମିତି ଆସିଲେ, ଆମ ଇଣ୍ଡିଆକୁ କେମିତି ଆସିଲେ? ତା ପୂର୍ବରୁ ଆମେ ଯଦି କହିବା, ମନେ ପକାନ୍ତୁ, ଆମେ ଯେଉଁ ଲୋଦି ଡାଇନେଷ୍ଟି ବିଷୟରେ ଆମେ ଡିସ୍କସନ୍ କରିଥିଲେ ପୂର୍ବରୁ, ଆପଣଙ୍କର ମନେ ଥିବ ଲୋଦି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ ନା ଇବ୍ରାହିମ ଲୋଦି। ମନେ ପକାନ୍ତୁ ସମସ୍ତେ, I think ଆପଣମାନଙ୍କ ସମସ୍ତଙ୍କର ମନେ ଥିବ ଇବ୍ରାହିମ ଲୋଦି। ଏ ଇବ୍ରାହିମ ଲୋଦି ଯେତେବେଳେ ରୁଲିଂ କରୁଥିଲେ ବା ଶାସନ କରୁଥିଲେ, ସେତେବେଳେ ତାଙ୍କ ପାଖରେ ସମସ୍ତେ କାମ କରୁଥିଲେ। ମନେ ପକାନ୍ତୁ କିଏ କିଏ ସବୁ ଆପଣଙ୍କର ମନେ ଟିକେ, I think ସମସ୍ତଙ୍କର ମନେ ଥିବ। କ'ଣ ନା ଆଲାମ ଶାହ ଲୋଦି ଥିଲେ, ଦେନ୍ ଆପଣଙ୍କର ଥିଲେ ରଣସିଂହ ଥିଲେ ଆପଣଙ୍କର, ତାର ଦୌଲତ ଖାନ ଲୋଦି ଥିଲେ, ଏମାନେ ସମସ୍ତେ ଥିଲେ ଏମାନଙ୍କର। ତ ସେଇଠି କ'ଣ କରିଥିଲେ? ଏମାନଙ୍କର ଯେଉଁ ମୁସଲିମ ମାନେ, ଖ୍ରୀଷ୍ଟିଆନ ମାନେ ଆସିକି ବାରମ୍ବାର ବାରମ୍ବାର ଇଣ୍ଡିଆକୁ ଆସୁଛନ୍ତି, କିଛି ଲୁଟ୍ ଲାଟ କରିକି ସେମାନେ କ'ଣ କରୁଛନ୍ତି? କନଷ୍ଟାଣ୍ଟ ଗୋଟିଏ କ'ଣ କରୁଛନ୍ତି? ରୁଲିଂ କରୁନାହାନ୍ତି। ସେମାନେ ଗୋଟେ ଉଦ୍ଦେଶ୍ୟରେ ଆସୁଛନ୍ତି, କାମ ହାସଲ ହେଲା ପରେ ସେମାନେ ପୁଣି ରିଟର୍ନ କରିଯାଉଛନ୍ତି। ତ ଏଇଥିପାଇଁ ଏ ରଣସିଂହ ହରିକି କ'ଣ କଲେ ବା ରଣସିଂହ କିମ୍ବା ଆପଣଙ୍କର ସେ ଆଲାମ ଶାହ ଲୋଦି ମାନେ ଏମାନେ କ'ଣ କଲେ ନା ରିକ୍ୱେଷ୍ଟ କଲେ। କାହାକୁ ନା ବାବରଙ୍କୁ ରିକ୍ୱେଷ୍ଟ କଲେ। ବାବର ସେତେବେଳକୁ କେଉଁଠି ଥିଲେ, କ'ଣ କରୁଥିଲେ, ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି, ବ୍ୟସ୍ତ ହେବାର ନାହିଁ। ତ ରିକ୍ୱେଷ୍ଟ କରିଥିଲେ କି ଆପଣ ଆସନ୍ତୁ, ଆମ ଇଣ୍ଡିଆକୁ ଆସନ୍ତୁ, ଇଣ୍ଡିଆରେ ଆସିକି ଶାସନ କରନ୍ତୁ ଏବଂ ଯେଉଁ ଲୋଦି ଡାଇନେଷ୍ଟି ଅଛି ତାକୁ ଆପଣ ଲୋପ କରନ୍ତୁ ଏଠୁ। ଓକେ, ତାପରେ ଏ ବାବର ମହାଶୟ ଆସିଛନ୍ତି ଇଣ୍ଡିଆକୁ। ଇଣ୍ଡିଆକୁ ଆସିକି ତାଙ୍କର ରାଜୁତି କରୁଛନ୍ତି। ଖାଲି ଆସିନାହାନ୍ତି, ଆସିକି କ'ଣ କ'ଣ କରୁଛନ୍ତି ସେ ବିଷୟରେ ଆମେ ଡିସ୍କସନ୍ କରିବା। କେବେ ଆସିଲେ ଏବଂ କାହିଁକି ଆସିଲେ, କିଏ ଡାକିଥିଲା ତାଙ୍କୁ, ଆସିଲା ପରେ ସେ କ'ଣ କ'ଣ କରୁଛନ୍ତି, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, The dynasty was founded by a Chagatai Turkic prince named Babur, who was descendant from the Turkic conqueror Timur. Timur ମାନେ କ'ଣ? ଏଇ ଯେଉଁ ଆପଣଙ୍କର ଦେଇଛି ତିମୁର, ତିମୁରଟା ହେଉଛି ଆପଣଙ୍କର ତାଙ୍କର ବାବରଙ୍କର ବାପଘର ସାଇଡ୍ ବା ବାପଘରଙ୍କ ଯୋଉପଟେ ତିମୁର ହେଉଛି ସେଇପଟେ। ଏଇଟା ଗୋଟେ ତିମୁର ଗୋଟେ ଆପଣଙ୍କର ଡାଇନେଷ୍ଟି ଥିଲା ବା ଗୋଟେ ବଂଶ ବା ବାପଘର ବଂଶ ହେଉଛି ତିମୁର ବଂଶ।
ଏବଂ ଚେଙ୍ଗିସ୍ ହେଉଛି କ'ଣ? ତ ଚେଙ୍ଗିଜ ହେଉଛି ଆପଣଙ୍କର ବାବରଙ୍କର ମଦରଙ୍କର ସାଇଡ୍ ବା ମଦରଙ୍କ ପଟରୁ ସେଇ ଚେଙ୍ଗିସ୍ ହେଉଛି ଗୋଟେ ବଂଶ। ତ ଦୁଇ ପଟ ସାଇଡ୍ ବୁଝିପାରିଲେ ତ? ବାବରଙ୍କର ବାପଘର ବଂଶ ହେଉଛି ଆପଣଙ୍କର ତିମୁର, ମାଙ୍କର ବଂଶ ହେଉଛି ଆପଣଙ୍କର ଚେଙ୍ଗିସ୍ ଖାନ ପଟୁ କିଏ ଆସୁଥିଲେ? ମଦରଙ୍କ ସାଇଡ୍ରୁ ଆସୁଥିଲେ ଚେଙ୍ଗିସ୍ ଖାନ ଏବଂ ବାପ ସାଇଡ୍ରୁ ଆସୁଥିଲେ ଆପଣ ତାଙ୍କ ବାପାଙ୍କ ସାଇଡ୍ରୁ ଆସୁଥିଲେ ତିମୁର ଡାଇନେଷ୍ଟି ବା ତିମୁର ବଂଶ। ମନେ ରଖନ୍ତୁ, ବାବରଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା ସେ କ'ଣ କରିଥିଲେ? ଯେମିତି ଦେଖନ୍ତୁ, ସବୁଠି ଯୋଉଠି ବି ରୁଲିଂ ଚାଲିଛି ସବୁଠି ହଣା କଟା ମାର ପିଟି ସିଂହାସନ ପାଇଁ, ୟେସ୍ ଅର୍ ନୋ? ତ ଆପଣମାନେ ଦେଖିବେ ଖାଲି ଯେ ଇଣ୍ଡିଆରେ ହେଉଛି ସେୟା ନୁହେଁ, ସବୁଠି ଯୋଉଠି ଶାସନ ଚାଲିଛି ବା ସବୁଠି ରାଜରାଜୁଡ଼ା ଶାସନ ଚାଲିଛି ସବୁଠି ଗୋଟେ କିଛି ନା କିଛି ହେଇଥିବ। ଯେମିତି ଆମ ଇଣ୍ଡିଆନ କଥା କହିବା, ଅଶୋକ କଥା ଆପଣ ଧରିଥିବେ। ଅଶୋକ ସମ୍ରାଟ ଯେତେବେଳେ ମନେ ପକାନ୍ତୁ, ତାଙ୍କ ସିଂହାସନ ବସିବା ପାଇଁ 99 ଭାଇକି ସେ କ'ଣ କରିଥିଲେ? ହତ୍ୟା କରିଥିଲେ। ଏକ୍ଜାକ୍ଟଲି କି ବାବର ଯେମିତି ସେ ହେଉଛନ୍ତି ଦୁଇ ଭାଇ, ତାଙ୍କ ସିଂହାସନକୁ ସେମିତି କ'ଣ କରିଥିଲେ? ତାଙ୍କର ବାପାଙ୍କର ମୃତ୍ୟୁ ପରେ ସେ କ'ଣ କରିଥିଲେ? ତାଙ୍କ ସିଂହାସନ ପାଇଁ ମଧ୍ୟ ଫାଇଟ୍ କରାଇଥିଲେ ଏବଂ ତାଙ୍କ ଭାଇ କ'ଣ କରିଥିଲେ? ୟାଙ୍କୁ ତଡ଼ି ଦେଇଥିଲେ। କୋଉଠି ତଡ଼ିଥିଲେ ନା ତାଙ୍କ ସେଠି ଯୋଉଠି ରହୁଥିଲେ ତୁର୍କୀରୁ ତାଙ୍କୁ ତଡ଼ି ଦେଇଛନ୍ତି। ତେଣୁ ଏଇ ବାବର ତଡ଼ା ଖାଇକି ଆସିଛନ୍ତି। ମନେ ପକାନ୍ତୁ, ବାବର କ'ଣ କରୁଛନ୍ତି? ତାଙ୍କ ଭାଇଙ୍କ ଦ୍ୱାରା ତଡ଼ା ହେଇକି ସେଠୁ ଆସି କୋଉଠି ରହିଥିଲେ ନା ତାଙ୍କର ସାମ୍ରାଜ୍ୟ ଗଠନ କଲେ କେଉଁଠାରେ ନା ଆପଣଙ୍କର ଆଫଗାନିସ୍ତାନ। ମନେ ରଖନ୍ତୁ, କେଉଁଠାରେ ନା ଆଫଗାନିସ୍ତାନରେ, ଯୋଉଟାକି ଆମେ କହୁଛେ ଫରଗାନା କହୁଛେ, ଯୋଉ ଆଫଗାନିସ୍ତାନରେ ସେ ତାଙ୍କର ସାମ୍ରାଜ୍ୟକୁ ଆରମ୍ଭ କଲେ। କ୍ଲିୟର ବୁଝିପାରିଲେ ତ? ଏହି ସମୟରେ କ'ଣ କଲେ ନା ଭାରତର ଯୋଉ ଆମର ଲୋଦି ଡାଇନେଷ୍ଟି କଥା ମୁଁ ଏବେ କହୁଥିଲି, ସେଇଥିରୁ ଲୋଦି ଡାଇନେଷ୍ଟି ଚାଲିଛି। କୋଉ ସମୟରେ? ଯୋଉ ସମୟରେ ସେ ଲୋଦି ଡାଇନେଷ୍ଟି ଆମ ଇଣ୍ଡିଆରେ ଚାଲିଥିଲା, ଇବ୍ରାହିମ ଲୋଦି ଯେତେବେଳେ ଶାସନ କରୁଥିଲେ, ଆପଣଙ୍କର ବାବର ସେତେବେଳେ ଆସିକି ଆଫଗାନିସ୍ତାନରେ ତାଙ୍କର ଷ୍ଟାର୍ଟିଂ କରୁଥିଲେ, ତାଙ୍କ ସାମ୍ରାଜ୍ୟଟାକୁ ସେ କ'ଣ କରୁଥିଲେ? ଆରମ୍ଭ କରୁଥିଲେ। ସେ ଖୋଜୁଥିଲେ, ଗୋଟେ ମୌକା ଖୋଜୁଥିଲେ କି କୋଉଠି ଗୋଟେ ସୁଯୋଗ ମିଳିବ କି ତାଙ୍କର ସେ ସାମ୍ରାଜ୍ୟକୁ ସେ ବିସ୍ତାର କରିବା ପାଇଁ। କାହିଁକି ନା ତୁର୍କୀରେ ତାଙ୍କ ସାମ୍ରାଜ୍ୟ ଗଠନ କରିପାରିଲେ, ତାଙ୍କ ଭାଇ ତାଙ୍କୁ ତଡ଼ିଦେଲେ। କ୍ଲିୟର? ତ ଏହି ସମୟରେ କ'ଣ କଲେ? ଲୋଦି ବଂଶକୁ ନିପାତ କରିବା ପାଇଁ ଭାରତର କିଛି ଲୋକ, ଯେମିତିକି ଆପଣଙ୍କର ହେଇଗଲେ କ'ଣ, ଆଲାମ ଶାହ ଲୋଦି ହେଇଗଲେ ଆପଣଙ୍କର, କି ଆପଣଙ୍କର ରାଣା ସଙ୍ଗ ହେଇଗଲେ, କି ଦୌଲତ ଖାନ ଲୋଦି ହେଇଗଲେ, ଏମାନେ କ'ଣ କଲେ ନା ଆପଣଙ୍କର ବାବରକୁ ଇନଭାଇଟ୍ କଲେ। କହିଲେ ଆମ ଇଣ୍ଡିଆକୁ ତମେ ଆସ, ଇଣ୍ଡିଆକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଆମେ ହେଲ୍ପ କରିବୁ, ଆପଣ କ'ଣ କରିବେ ନା ଆମ ଇଣ୍ଡିଆରେ ରୁଲିଂ କରିବେ। କ୍ଲିୟର ବୁଝିପାରିଲେ ତ? ଚିନ୍ତା କରନ୍ତୁ, ବିରାଡ଼ି ଆଗରେ କ'ଣ, ବିରାଡ଼ି ଆଗରେ ସିକ୍କା ଛିଡ଼ିବା ଭଳି ତାକୁ ହେଲା। କାହିଁକି ନା ଇଏ ଖୋଜୁଥିଲା, ବାବର ଖୋଜୁଥିଲା ଗୋଟେ ମୌକା କି ତାକୁ କିଏ ଶାସନ ମାନେ ଗୋଟେ ଜାଗା ଏମିତି ଦେଉ ଯୋଉଠି ସେ ରୁଲିଂ କରିବ, ତାଙ୍କ ସାମ୍ରାଜ୍ୟ ବିସ୍ତାର କରିବ। ଠିକ୍ ଏଇ ସବୁ ଯେତେବେଳେ ଭାରତୀୟମାନେ ତାଙ୍କୁ ଡାକିଛନ୍ତି, କିଛି ଲୋକ ଯେ ଇନଭାଇଟ୍ କଲେ କି ଆମ ଭାରତକୁ ଆସ ବୋଲି, ତେଣୁ ତା ପାଇଁ ଗୋଟେ ମୌକା ସୃଷ୍ଟି ହେଇଗଲା, ଗୋଟେ ଅପରଚୁନିଟି, ଗୋଲ୍ଡେନ୍ ଅପରଚୁନିଟି ସୃଷ୍ଟି ହେଇଗଲା। କାହା ପାଇଁ? ବାବର ପାଇଁ। ତେଣୁ ସେ ଇମିଡିଏଟ୍ ପଳେଇ ଆସିଲା କୋଉଠିକି ନା ଭାରତ। କ୍ଲିୟର? ସୋ ଯଦି ପ୍ରଥମେ କୋଶ୍ଚିନ୍ ଆପଣଙ୍କର ଆସିବ କି ଆପଣଙ୍କ ପ୍ରଥମେ ବାବର କେଉଁଠି ଶାସନ କରୁଥିଲେ, ଆପଣଙ୍କର ଆନ୍ସର କ'ଣ ରହିବ ନା ଫରଗାନା। ଫରଗାନାଟା ହେଉଛି ଆପଣଙ୍କର କ'ଣ ନା ଡିଷ୍ଟ୍ରିକ୍ଟ ଅଫ୍ ଆପଣଙ୍କର କ'ଣ, ଡିଷ୍ଟ୍ରିକ୍ଟ ଅଫ୍ ଆଫଗାନିସ୍ତାନ। ମନେ ରଖନ୍ତୁ, ଆଫଗାନିସ୍ତାନ ଗୋଟେ ଡିଷ୍ଟ୍ରିକ୍ଟ ହେଉଛି ଫରଗାନା, ସେଇଠି ହିଁ ବାବର ପ୍ରଥମେ କ'ଣ କରୁଥିଲେ? ଶାସନ କରୁଥିଲେ। କ୍ଲିୟର? ତାହେଲେ ଏବେ କୁହନ୍ତୁ, ବାବର୍ସ ଫାଦର ଉମର ଶେଖ ମିର୍ଜା, ବାବରଙ୍କର ବାପା କିଏ ସେ ନା ଉମର ଶେଖ ମିର୍ଜା କ'ଣ କଲେ? Ruled the small principality of Fergana to the north of Hindu Kush mountain range. ଆପଣଙ୍କର ନର୍ଥ ସାଇଡ୍ରେ ଯୋଉ ଅଛି ଆପଣଙ୍କର ହିନ୍ଦୁ କୁଶ ମାଉଣ୍ଟେନ୍ ବା ହିନ୍ଦୁ କୁଶ ପର୍ବତ ଠାରେ ସେ କ'ଣ କରିଥିଲେ? ତାଙ୍କର ଗୋଟେ ଛୋଟ ସ୍ମଲ୍ ବା ସାମ୍ରାଜ୍ୟ ଗଠନ କରିଥିଲେ ତାଙ୍କ ବାପା। କିଏ ସେ ନା ଉମର ଶେଖ ମିର୍ଜା। ମନେ ରଖନ୍ତୁ, ଉମର ଶେଖ ମିର୍ଜା ହେଉଛନ୍ତି ବାବରଙ୍କର ବାପା। ଓକେ, ଦେନ୍ ହେଉଛି କ'ଣ ନା in 1504 he conquered Kabul and Ghazni and established himself there. ସେ କ'ଣ କଲେ? 1504ରେ ସେ କ'ଣ କଲେ? କାବୁଲ ଉପରେ ଆଟାକ୍ କଲେ। କିଏ ସେ? ବାବର। ବାବର ବାବୁ କ'ଣ କଲେ? କାବୁଲ ଆଣ୍ଡ ଗଜନୀ ଉପରେ ସେ କ'ଣ କଲେ? ଆଟାକ୍ କରିକି ତାଙ୍କର କ'ଣ କଲେ? ତାଙ୍କର ସାମ୍ରାଜ୍ୟକୁ ସେଠି କ'ଣ ନିଜେ ପ୍ରତିଷ୍ଠା କଲେ। He should rather run to the south east toward India to have an empire of his own. ସେ ନିଜେ କ'ଣ କଲେ? କିଛି ଭାରତୀୟଙ୍କର ଇନଭାଇଟ୍ କ୍ରମେ ସେ ଆସିକି ସେ କ'ଣ କଲେ ନା ସାଉଥ ଇଷ୍ଟ ଆପଣଙ୍କ ମାନେ ପୁରା ନର୍ଥରୁ ସାଉଥ ଇଷ୍ଟ ଆଡ଼େ ଆସିକି ସେ କ'ଣ କଲେ? ତାଙ୍କ ସାମ୍ରାଜ୍ୟକୁ ଧୀରେ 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 କ'ଣ କଲେ? ବଢ଼ିବାକୁ ଲାଗିଲେ। କିଏ ସେ? ବାବର। ବାବର ବିଷୟରେ ଆଉ କ'ଣ କୁହାଯାଉଛି? ଯେତେବେଳେ ତାଙ୍କୁ 12 ବର୍ଷ ହେଇଥିଲା ସେତେବେଳେ କ'ଣ ହେଲା? ତାଙ୍କ ପିତାଙ୍କର ଡେଥ୍ ହେଇଗଲା। ତାଙ୍କ ବାପାଙ୍କର ଡେଥ୍ ହେଲା କେତେବେଳେ? ଯେତେବେଳେ ତାଙ୍କୁ 12 ବର୍ଷ ହୋଇଥିଲା। ତ ହେଲା ପରେ କ'ଣ ହବ? ବାପା ଯୋଉ ସିଂହାସନରେ ବସିଥିଲେ, ତ ସେଇ ସିଂହାସନ ତ କିଏ ଜଣେ ଉତ୍ତରାଧିକାରୀ ବସିବ ନା। ତେଣୁ ଇଏ ଥିଲେ ଦୁଇ ଭାଇ, ତେଣୁ ଦୁଇ ଭାଇ ଭିତରେ ପଡ଼ିଲାନି, ଦୁଇ ଭାଇ ଭିତରେ ମାରିଆ ଗୋଟା ଚାଲିଲା। ବଡ଼ ଭାଇ ୟାଙ୍କୁ କ'ଣ କଲେ? ଡିଫିଟ୍ କଲେ, ବାପାଙ୍କୁ ପରାସ୍ତ କରିକି ତାଙ୍କୁ ତଡ଼ିଦେଲେ ସେଠୁ। He was invited to attack Ibrahim Lodi by Daulat Khan Lodi, ଯୋଉଟାକି ସୁବେଦାର ଥିଲେ, ପଞ୍ଜାବର ସୁବେଦାର ଥିଲେ। କିଏ ସେ? ଦୌଲତ ଖାନ ଲୋଦି ସେ ସମୟରେ ଥିଲେ। ଦେନ୍ ଆଲାମ ଶାହ ଲୋଦି ଥିଲେ ଆପଣଙ୍କର ଅଙ୍କଲ ଅଫ ଇବ୍ରାହିମ ଲୋଦି। ଏଇ ଇବ୍ରାହିମ ଲୋଦିଙ୍କର ଅଙ୍କଲ ଥିଲେ କିଏ ସେ? ଆଲାମ ଶାହ ଲୋଦି ଥିଲେ। ଏବଂ ରାଣା ସଙ୍ଗ, ରାଣା ସଙ୍ଗ କିଏ ଥିଲେ ନା ରାଜପୁତ ରୁଲର ଜଣେ ସେଠି ଥିଲେ। ଏମାନେ ଦେଖିଲେ ଯେ ଏଇ ଯୋଉ ଡାଇନେଷ୍ଟି ଗୁଡ଼ାକ ଇଣ୍ଡିଆରେ ଆସିକି ସବୁ ବଂଶ ବିସ୍ତାର କରୁଛନ୍ତି, ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଏମାନେ ଆସୁଛନ୍ତି କିଛି ଗୋଟେ ସ୍ୱାର୍ଥ ଲୁଟା ଲୁଟି କରିକି ଏମାନେ ପଳାଉଛନ୍ତି। ସେଇଥିପାଇଁ ସେମାନେ ଆକୁ ଡାକିଲେ। କାହାକୁ ଇନଭାଇଟ୍ କଲେ? ବାବରକୁ। କାରଣ ବାବର ଏହି ସମୟରେ ଭୋକିଲା ହେଇକି ଥିଲା, କୋଉଠି ଗୋଟେ ଜାଗା ମିଳିବ ସେ ଆସିକି ବଂଶ ବିସ୍ତାର କରିବ, ତା ସାମ୍ରାଜ୍ୟ ବିସ୍ତାର କରିବ। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ବାବର ଯେତେବେଳେ 1526ରୁ 1530 ପର୍ଯ୍ୟନ୍ତ, ଦେଖନ୍ତୁ 1500 ଆପଣଙ୍କର 26ରେ ସେ ଆରମ୍ଭ କଲେ, 1530 ପର୍ଯ୍ୟନ୍ତ, ଏ ଭିତରେ ଏଇଟା କେତେ ବର୍ଷ? 400। ଏଇ 4 ବର୍ଷରେ ସେ ଚାରିଥର ପିଲାମାନେ ଯୁଦ୍ଧ କରିଦେଇଛି, ଚାରିଥର ଯୁଦ୍ଧ କରିଛି। ଗୋଟେ କ'ଣ ନା ଆପଣଙ୍କର ଫାଷ୍ଟ 1526 ଆସୁ ଆସୁ ପ୍ରଥମେ ଯୁଦ୍ଧ ହେଲା କାହା ସହିତ ନା ଯୋଉଥିପାଇଁ ସେ ଇଣ୍ଡିଆକୁ ଆସିଥିଲା। କେଉଁଥିପାଇଁ ଆସିଥିଲା ନା ଇବ୍ରାହିମ ଲୋଦିକି ଲୋପ କରିବା ପାଇଁ।
ଇବ୍ରାହିମ ଲୋଦିକୁ ମାରିବା ପାଇଁ ଆସିଥିଲା। ତେଣୁ ଫାଷ୍ଟ ଯୁଦ୍ଧ ହେଲା କାହା ସହିତ ନା ଇବ୍ରାହିମ ଲୋଦି ସହିତ ଯୁଦ୍ଧ ହେଲା। କାହାର ନା ବାବରଙ୍କର। ଯେଉଁଥିରେ ବାବର ଜିତିଲା। ଯେଉଁ ଯୁଦ୍ଧଟା ଫାଷ୍ଟ ଇବ୍ରାହିମ ଲୋଦିଙ୍କ ସହିତ ହୋଇଥିଲା 1526 ଆପଣଙ୍କର ଖ୍ରୀଷ୍ଟାବ୍ଦରେ, ତ ତାକୁ କୁହାଯାଏ ଫାଷ୍ଟ ବ୍ୟାଟଲ ଅଫ ପାନିପଥ। ମନେ ରଖନ୍ତୁ, ଫାଷ୍ଟ ବ୍ୟାଟଲ ଅଫ ପାନିପଥ କେବେ ହେଇଥିଲା ଆପଣଙ୍କର? 1526ରେ ହୋଇଥିଲା। କାହା ସହିତ, କାହା କାହା ମଧ୍ୟରେ? ଇବ୍ରାହିମ ଲୋଦି ଏବଂ ବାବରଙ୍କ ମଧ୍ୟରେ। ତେଣୁ କିଏ ୱିନ୍ ହେଇଥିଲା ବା କିଏ ବିଜୟୀ ହୋଇଥିଲା ନା ଆମର ବାବର ସେଥିରେ କ'ଣ ହେଇଥିଲେ? ବିଜୟୀ ହୋଇଥିଲେ। ସେକେଣ୍ଡ ବର୍ଷ, ତା ପର ବର୍ଷ 1527 ଖ୍ରୀଷ୍ଟାବ୍ଦରେ ବା ଏଡିରେ କ'ଣ ହେଇଥିଲା? ରଣସିଂହ, କୁହାଯାଏ, କଥାରେ ଅଛି ଯେ ଆପଣଙ୍କ ଯିଏ ଅନ୍ୟର ଗାତ ଖୋଳେ, ଦିନେ ନା ଦିନେ ସେଇ ଗାତରେ ସିଏ ନିଜେ ପଡ଼ିଯାଏ। ଏଇ ରଣସିଂହ କ'ଣ କରିଥିଲା? ରଣସିଂହ କ'ଣ କରିଥିଲେ ନା ଏଇ ଇବ୍ରାହିମ ଲୋଦିକି ମାରିବା ପାଇଁ କାହାକୁ ଡାକିଥିଲା? ବାବରକୁ। ଦିନେ ସେଇ ବାବର ଆଜି ବର୍ତ୍ତମାନ ଶତ୍ରୁ ହେଇଛି କାହାର? ସେଇ ରଣସିଂହର ଶତ୍ରୁ ହେଇଛି। ତେଣୁ ସିଏ କ'ଣ କଲେ? ସେକେଣ୍ଡ ବର୍ଷ ବା 1527 ଏଡିରେ ରଣସିଂହ ସହିତ ବାବରଙ୍କର ଯୁଦ୍ଧ ହେଲା, ଯେଉଁଥିରେ ବାବର ସାଂଘାତିକ ଭାବରେ ପରାସ୍ତ କଲେ କାହାକୁ? ରଣସିଂହର। ସେଇ ଯୁଦ୍ଧଟାକୁ କୁହାଯାଏ କ'ଣ ନା ଆପଣଙ୍କର ବ୍ୟାଟେଲ ଅଫ ଖାନୁଆ ବୋଲି କୁହାଯାଏ। କ'ଣ? ବ୍ୟାଟେଲ ଅଫ ଖାନୁଆ ବୋଲି କୁହାଯାଏ। ମନେ ରହିଲା? 1527ରେ ବ୍ୟାଟେଲ ଅଫ ଖାନୁଆ ହେଇଥିଲା। କାହା କାହା ସହିତ? ରଣସିଂହ ଏବଂ ବାବର ସହିତ। ତୃତୀୟ ବର୍ଷ ମାନେ 1528 ଏଡିରେ କ'ଣ ହେଇଥିଲା? ପୁଣି ଗୋଟେ ଯୁଦ୍ଧ ଘୋଷଣା କରାଗଲା। ଯେତେବେଳେ ଦେଖିଲେ ସେହି ଏରିଆର ରାଜପୁତ ମାନେ, ସେ ଦେଖିଲେ କି କ'ଣ ଏଇ ସବୁ ଆସୁଛି, କୋଉଠୁ ଗୋଟେ ଆସିଲା, ରାଜପୁତ ମାନଙ୍କୁ କ'ଣ ସବୁ ହତ୍ୟା କରିବାକୁ ଚାଲିଲାଣି, ପୁଣି ସମସ୍ତଙ୍କୁ ପରାସ୍ତ କରୁଛି, ଇବ୍ରାହିମ ଲୋଦିଙ୍କୁ ପରାସ୍ତ କଲା, ରଣସିଂହଙ୍କୁ ପରାସ୍ତ କଲା। ତେଣୁ ଜଣେ ରାଜପୁତ ରୁଲର ବାହାରିଲେ ସେଠାର, ତାଙ୍କ ନାଁ ହେଉଛି ମେଦିନ ରାୟ। ସେ ମେଦିନ ରାୟ କ'ଣ କଲେ? ୟାଙ୍କ ସହିତ ଯୁଦ୍ଧ ଘୋଷଣା କଲେ। ତେଣୁ ମେଦିନ ରାୟ ସହିତ ଯେତେବେଳେ ଯୁଦ୍ଧ ଘୋଷଣା ହେଲା, ସେଇଟା ଥିଲା ଆପଣଙ୍କର ବ୍ୟାଟେଲ ଅଫ ଚାନ୍ଦେରୀ। ବ୍ୟାଟେଲ ଅଫ ଚାନ୍ଦେରୀ 1528ରେ ଥିଲା। ସେଥିରେ ମଧ୍ୟ ବାବର ୱିନ୍ ହେଇଛି। ମନେ ରଖନ୍ତୁ, ତିନିଟା ଯୁଦ୍ଧ ହେଲା, ତିନିଟା ଯୁଦ୍ଧରେ ବାବର ସମସ୍ତଙ୍କୁ ପରାସ୍ତ କରିଛି। ଚତୁର୍ଥ ବର୍ଷ ମାନେ 1529, ମାନେ ଲଗାତାର ସେ ଯୁଦ୍ଧ କରିଛି ନା, 1529 ଏଡିରେ ସେ କ'ଣ କରିଛି? ମହମ୍ମଦ ଲୋଦି ସହିତ ଯୁଦ୍ଧ ହେଲା। ସେ ମହମ୍ମଦ ଲୋଦି କିଏ ସେ ନା ଅଙ୍କଲ ଅଫ ଇବ୍ରାହିମ। ଇବ୍ରାହିମ ଲୋଦିର ଅଙ୍କଲ ସହିତ ସେ କ'ଣ କଲା? ଯୁଦ୍ଧ କଲା। ତାଙ୍କ ନାଁ ହେଉଛନ୍ତି ମହମ୍ମଦ ଲୋଦି। ସେଥିରେ ମଧ୍ୟ ବାବର ୱିନ୍ ହେଇଛି। ସେଇ ଯୁଦ୍ଧକୁ କୁହାଯାଏ ବ୍ୟାଟଲ ଅଫ ଘାଗରା, ବ୍ୟାଟଲ ଅଫ ଘାଗରା। ତେଣୁ ଆପଣମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ଚାରିଟା ଯୁଦ୍ଧ ହେଇଛି ବାବର ସମୟରେ। କ'ଣ ହେଇଛି? Battle of Panipat, Battle of Khanwa, Battle of Chanderi, Battle of Ghaghara. ଆପଣ ଗୋଟେ ଏମିତି ମନେ ରଖିପାରିବେ, ପାନ ଖା ଚିଲାକେ ଘା, ପାନ ଖା ଚିଲାକେ ଘା, ଯେମିତି ଟ୍ରିକ୍ସ ଗୋଟେ ଆପଣ ମନେ ରଖିପାରିବେ। ପାନ ଖା, ପାନକୁ ମାନେ ପାନିପଥ, ଖା ମାନେ ଖାନୁଆ, ଚିଲେ କି ଘା, ଚିଲେ ଆପଣଙ୍କ ଚାନ୍ଦେରୀ ଆସିବ, ଘା ମାନେ ଘାଗରା। ବୁଝିଲେ? ପାନିପଥ, ଖାନୁଆ, ଚାନ୍ଦେରୀ, ଘାଗରା, ଏଇ ଚାରିଟା ଯୁଦ୍ଧ ହୋଇଥିଲା କାହା ସମୟରେ? ବାବରଙ୍କ ସମୟରେ ହୋଇଥିଲା। ବାବର ଏଇ ଚାରିଟା ଯୁଦ୍ଧରେ କ'ଣ ହୋଇଥିଲେ? ବିଜୟ ଲାଭ ହୋଇଥିଲେ। ଏଇଠି ଗୋଟେ କଥା କହିବା ପିଲାମାନେ, ଆପଣ ମନେ ରଖ, ଯେତେବେଳେ ଫାଷ୍ଟ ପାନିପଥ ଯୁଦ୍ଧ ହୋଇଥିଲା, ବାବର ଯୁଦ୍ଧ କରିଥିଲା କାହା ସହିତ ନା ଇବ୍ରାହିମ ଲୋଦି ସହିତ। ଏଠି ସେ ଗନ୍ ପାଉଡର ୟୁଜ୍ କରିଥିଲା। ସାଂଘାତିକ ଭାବରେ ଇବ୍ରାହିମ ଲୋଦିକି ସେ ପରାସ୍ତ କରିଥିଲା ଗନ୍ ପାଉଡର ୟୁଜ୍ କରିକି। ବୁଝିପାରୁଛନ୍ତି ତ? ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଆଗକୁ। କ୍ଲିୟର? ସେ କ'ଣ କଲା? ଏଇ 1526 ଯେତେବେଳେ ଫାଷ୍ଟ ପାନିପଥ ଯୁଦ୍ଧରେ ଆପଣ ଇବ୍ରାହିମ ଲୋଦିଙ୍କୁ ହରାଇଲା, ସେଇ ସମୟରେ ସେ କ'ଣ କ'ଣ କଣ୍ଟ୍ରୋଲକୁ ଆଣିଲା ନା ଆପଣଙ୍କର ଦିଲ୍ଲୀକୁ କଣ୍ଟ୍ରୋଲ ଆଣିଲା। କାରଣ ଦିଲ୍ଲୀରେ ସେଇ ସମୟରେ ଥିଲା କିଏ ସେ? ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ହାରିଗଲା। ହାରିଲା ପରେ କଣ୍ଟ୍ରୋଲ କାହା କଣ୍ଟ୍ରୋଲକୁ ଆସିଲା ନା ବାବର କଣ୍ଟ୍ରୋଲକୁ ପଳେଇ ଆସିଲା। ଦେନ୍ ତା ସହିତ ଆଗ୍ରା ବି ବାବର କଣ୍ଟ୍ରୋଲକୁ ପଳେଇ ଆସିଲା। ବାବର Agra and held the keys to conquer Hindustan. ତାପରେ ପୁରା ହିନ୍ଦୁସ୍ତାନ ମୋଗଲ ସାମ୍ରାଜ୍ୟ ଅଣ୍ଡରକୁ ପଳେଇ ଆସିଲା। ତାପରେ କ'ଣ ହେଇଥିଲା? ଆପଣଙ୍କର ବ୍ୟାଟେଲ ଅଫ ଖାନୁଆ ହେଇଥିଲା। ଖାନୁଆଟା କାହା ହେଇଥିଲା? ପାନ ଖା, ପାନ ଖା, ପାନ ମାନେ ପାନିପଥ ଗୋଳଲା। ସେକେଣ୍ଡ ହେଲା ଖାନୁଆ। ଖାନୁଆରେ କିଏ ନା ରଣସିଂହ ସହିତ। ଯୋଉ ରଣସିଂହ କ'ଣ କରିଥିଲା? ଦିନେ ଡାକିଥିଲା ବାବରକୁ ଇବ୍ରାହିମ ଲୋଦିଙ୍କୁ ହତ୍ୟା କରିବା ପାଇଁ ବା ମାରିବା ପାଇଁ। ତ ସିଏ ଆଜି ନିଜେ ଖାଲାରେ ପଡ଼ିଛି। ବର୍ତ୍ତମାନ ଯୁଦ୍ଧ ହେଉଛି କାହା ସହିତ ନା ବାବର ସହିତ, ସେହି ରଣସିଂହ ସହିତ ଯୁଦ୍ଧ ହେଉଛି। କ୍ଲିୟର? କେବେ ହେଉଛି ନା 1528 ଏଡିରେ ହେଉଛି, ଯେଉଁ ଯୁଦ୍ଧଟି ଆପଣଙ୍କର ଖାନୁଆ ନାମରେ ପରିଚିତ। କୋଉ ନାମରେ ନା ଆପଣଙ୍କର ଖାନୁଆ ନାମରେ ପରିଚିତ, ବ୍ୟାଟେଲ ଅଫ ଖାନୁଆ। କ୍ଲିୟର? ରାଣା ସାଙ୍ଗ କ'ଣ କରିଥିଲେ ପିଲେ ମନେ ରଖ, ଯେଉଁ ରାଣା ସାଙ୍ଗ ଯୁଦ୍ଧ ହେଇଥିଲା, ସେ ରାଣା ସାଙ୍ଗ ଥିଲେ ମେୟର, ସେ ଥିଲେ କ'ଣ ଜଣେ ରାଜା ଥିଲେ। ଦେନ୍ ହେଉଛି କ'ଣ? Babur led an expedition against the Rana and crushed the Rana's forces at Khanwa. ଏଟା ଖାନୁଆ, ଯୋଉଟା ଖାନୁଆଟା ଲେଖିଛି ଏଠି, ନିୟର ଫତେପୁର ସିକ୍ରି। ଏଇ ନିୟର ଫତେପୁର ସିକ୍ରି ଠାରେ କ'ଣ କଲେ କିଏ ସେ ନା ବାବର ଖାନୁଆ ଯୁଦ୍ଧରେ ଆପଣଙ୍କର ରାଣା ସିଂହକୁ ପରାସ୍ତ କଲେ। କେବେ ନା ମାର୍ଚ୍ଚ 1527 ଏଡିରେ। କ୍ଲିୟର? ବୁଝିହେଲା ନା? କ୍ଲିୟର? ବୁଝିହେଲା? ଆଉ ଗୋଟେ ପଏଣ୍ଟ କହିବି ଆପଣମାନଙ୍କୁ, ଏଠି ଟିକେ ମନେ ରଖନ୍ତୁ ବା ନୋଟ୍ କରିଦିଅନ୍ତୁ। ବାବର ତାଙ୍କ ନିଜ ବାୟୋଗ୍ରାଫିରେ ସେ କାହା ବିଷୟରେ ଉଲ୍ଲେଖ କରିଥିଲେ ନା ରଣସିଂହ ବିଷୟରେ ଉଲ୍ଲେଖ କରିଥିଲେ। ଆଉ ଜିହାଦ ସେ କାହା ବିପକ୍ଷରେ ଦେଇଥିଲେ? ଜିହାଦ, ମନେ ରଖନ୍ତୁ, ଜିହାଦ ସେ କାହା ବିପକ୍ଷରେ ଦେଇଥିଲେ ନା ଆପଣଙ୍କର ରଣସିଂହ ବିଷୟରେ ବା ବିପକ୍ଷରେ ସେ ତାଙ୍କ ନିଜ ବାୟୋଗ୍ରାଫିରେ ଲେଖିଥିଲେ। ତାପରେ କ'ଣ ହେଉଛି ନା ଆପଣ ଖାନୁଆର ବ୍ୟାଟଲ ଅଫ ଖାନୁଆ ପରେ ବାବର ପୁଣି କଣ୍ଟିନ୍ୟୁ କରୁଛି ଯୁଦ୍ଧ। କାହା ସହିତ କରୁଛି ନା ରାଜପୁତ ଅଫ ଚାନ୍ଦେରୀ, ଚାନ୍ଦେରୀର ରାଜପୁତ ସହିତ ସେ ଯୁଦ୍ଧ କରୁଛି, ଯାହାଙ୍କ ନାଁ ଥିଲା ଆପଣଙ୍କର ମେଦିନ ରାୟ। ଏଠି ମଧ୍ୟ ବାବର କ'ଣ କରୁଛି? ତାକୁ ପରାସ୍ତ କରୁଛନ୍ତି। କ୍ଲିୟର? ନେକ୍ସଟ ହେଉଛି କ'ଣ ଲାଷ୍ଟ ଆପଣଙ୍କର ବ୍ୟାଟଲ ଅଫ ଘାଗରା। ବ୍ୟାଟଲ ଅଫ ଘାଗରାରେ କ'ଣ ହେଇଥିଲା ନା ଆପଣଙ୍କର ଇବ୍ରାହିମ ଲୋଦିଙ୍କର ଅଙ୍କଲ ଯିଏ ଥିଲେ, କିଏ ସେ ଥିଲେ ସେ ନା ଆପଣଙ୍କର ତାଙ୍କ ସହିତ ଯୁଦ୍ଧ ହେଇଥିଲା। ବାରାଣସୀ ପାଖରେ ଥିବା ଆପଣଙ୍କର ଯୋଉ ଘାଗରାଠାରେ ଯୁଦ୍ଧ ହେଇଥିଲା କାହାର ନା ଆପଣ ଇବ୍ରାହିମ ଲୋଦିଙ୍କର ଅଙ୍କଲଙ୍କ ସହିତ। Babur won the battle. ଏଇଥିରେ କ'ଣ ହେଲା? ବାବର ମଧ୍ୟ ଜିତିଛି। ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଯୁଦ୍ଧ। କୋଉଟା ନା ଘାଗରା ହେଉଛି ଗୋଟେ ଫାଷ୍ଟ ଯୁଦ୍ଧ, ଯେଉଁ ଯୁଦ୍ଧରେ ଆପଣଙ୍କର ଲ୍ୟାଣ୍ଡ ଏବଂ ୱାଟର ଉଭୟ ଥରେ ଆପଣଙ୍କର ଯୁଦ୍ଧ ହେଇଥିଲା, ଜଳରେ ଏବଂ ସ୍ଥଳରେ ଯୁଦ୍ଧଟା ହେଇଥିଲା। ମନେ ରଖନ୍ତୁ, ଫାଷ୍ଟ ଯୁଦ୍ଧ ଏଇଟା। ଆଉ ଅଲଗା ଯେତେ ସବୁ ଯୁଦ୍ଧ ହେଇଛି ପୂର୍ବରୁ, ସବୁ ଆପଣଙ୍କର ଲ୍ୟାଣ୍ଡ ଉପରେ ଯୁଦ୍ଧ ହେଇଛି, କିନ୍ତୁ ଏଇଟା ଫାଷ୍ଟ ବ୍ୟାଟଲ ହେଇଥିଲା ଯୋଉଠି ଲ୍ୟାଣ୍ଡ ଏବଂ ୱାଟରକୁ ମଧ୍ୟ ବ୍ୟବହାର କରାଯାଇଥିଲା। କ୍ଲିୟର?
He wrote Tuzuk-i Babri or Babarnama in Turkish language. Turkish language ସେ ଲେଖିଥିଲେ। କ'ଣ ତୁର୍କିଶ ଲାଙ୍ଗୁଏଜ? ତାଙ୍କର ବାୟୋଗ୍ରାଫିଟା ଲେଖିଥିଲେ। ମୁଁ ଏବେ କହୁଥିଲି ଯୋଉ ବାୟୋଗ୍ରାଫି କ'ଣ ଏଇଟା? ତୁଜୁକ ଇ ବାବରି। ତୁଜୁକ ଇ ବାବରି, ଯୋଉ ତୁଜୁକ ଇ ବାବରି ସେ କ'ଣ କରିଛନ୍ତି? ରାଣା ସଂଘ ବିଷୟରେ ସେ କହିଥିଲେ। ମୁଁ କହୁଥିଲି, କହିବି ଆପଣଙ୍କୁ, ଏଇଟା ହେଉଛି ସେଇ ତୁଜୁକ ଇ ବାବରି ଅର୍ ଆମେ ବାବରନାମା ବୋଲି କହୁଛେ। ଏ ବାବରନାମାଟା କିଏ ଲେଖିଥିଲେ? ନିଜ ବାବର ଲେଖିଥିଲେ ସମୟ ବାହାର କରିକି। କାହା ବିଷୟରେ ଲେଖିଥିଲେ? ନିଜ ବାୟୋଗ୍ରାଫିରେ ସେ ରଣସଂଘ ବିଷୟରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ରଣସଂଘ ବିପକ୍ଷରେ ସେ ଜିହାଦ ବୋଲି କହିଥିଲେ। କ'ଣ କହିଥିଲେ? ଜିହାଦ। ଏଟା କେଉଁ ଭାଷାରେ ଲେଖିଥିଲେ ସେ ନା ତାଙ୍କର ଓନ୍ ଲାଙ୍ଗୁଏଜ ତୁର୍କୀ ଭାଷାରେ ସେ ଲେଖିଥିଲେ। He got the title of Ghazi. ଦେଖନ୍ତୁ, ବାବରର ମଧ୍ୟ ଗୋଟେ ଟାଇଟଲ ସେ ପାଇଥିଲେ, ଗାଜି। ଆପଣ ଦେଖନ୍ତୁ, 1530 ଏଡିରେ ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ and was buried at Aram Bagh in Agra and later his body was taken to Aram Bagh at Kabul. କ'ଣ କରାଗଲା ନା ପ୍ରଥମେ ସେ ମରିଗଲା ପରେ ତାଙ୍କର ବୋଧହୁଏ ଗୋଟେ ଇଚ୍ଛା ଥିଲା କି ତାଙ୍କ ଡେଡ୍ ବଡିକି କୋଉଠି ପୋତିବେ, ସମାଧି କୋଉଠି କରିବେ। ତ ଫାଷ୍ଟ ତାକୁ ବଡି ମାନେ ପୋତି ଦିଆଗଲା କେଉଁଠି? ଆରାମବାଗ ଠାରେ, ଇନ୍ ଆଗ୍ରାର ଆରାମବାଗ ଠାରେ ତାଙ୍କ ବଡି ନେଇ ପୋତି ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେଠୁ ପୁଣି ତାକୁ କ'ଣ କଲେ? ଉଠେଇକି ସେ ଯୋଉ ପୋତି ଦେଇଥିଲେ ସେଠୁ ଉଠେଇକି later his body was taken to Aram Bagh at Kabul. କାବୁଲଟା ଯୋଉଟା ଆପଣଙ୍କର ଆଫଗାନିସ୍ତାନରେ କାବୁଲ ଅଛି, ସେ କାବୁଲର ଆରାମବାଗରେ ନେଇକି ତାଙ୍କୁ କ'ଣ କଲା? ତାଙ୍କ ବଡିକି ସେଠି ପୋତି ଦିଆଗଲା। ଦୁଇଥର ମନେ ପକାନ୍ତୁ, ଗୋଟେ ଜାଗାରେ ପୋତା ହେଇଥିଲା, ଆଗ୍ରାର ଠାରେ ଗୋଟେ ପୋତା ହେଇଥିଲା, ପୁଣି ସେଠୁ ଉଠେଇକି ନେଇକି ତାକୁ ପୁଣି କାବୁଲ ନେଇକି ପୋତିଲେ। କାବୁଲର ଆରାମବାଗ ଠାରେ ତାଙ୍କ ଡେଡ୍ ବଡି ନେଇକି ସେ ପୋତିକି ସମାଧି କଲେ। କ୍ଲିୟର? ଏଠି ପତନ ଘଟିଛି କାହାର ନା ଆପଣଙ୍କର ବାବର ସାମ୍ରାଜ୍ୟ ଘଟିଲା। ସାମ୍ରାଜ୍ୟ ସରିନି ଏଠି, ତାପରେ ଅଛନ୍ତି, କିନ୍ତୁ ବାବରର କାହାଣୀ ଏଠି ଏଣ୍ଡ ହେଇଗଲା। ଏବେ ଦେଖିବା significance of Babar's advent into India. ସେ କ'ଣ କ'ଣ ସିଗ୍ନିଫିକାନ୍ସ ତାର ଥିଲା ଯେତେବେଳେ ସେ ଆପଣଙ୍କର ଆଡଭେଣ୍ଟ ବା ଆଗମନ କରିଥିଲା ଇଣ୍ଡିଆ ଭିତରକୁ, ସେ କ'ଣ କରିଛି ଦେଖନ୍ତୁ। ବାବର ଇଣ୍ଟ୍ରୋଡ୍ୟୁସ୍ ଟୁ ଚାର ଭାଗସ ଆଣ୍ଡ ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ଚାର ଭାଗସ, ଆପଣଙ୍କର ଚାର ଭାଗ। ଏଇଟାକୁ ସେ କ'ଣ କରିଥିଲେ? ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ସେ? ଚାର ଭାଗ। Okay, clear. Then build Masjid and Panipat and Sambat in ଆପଣଙ୍କର ରୋହିଲଖଣ୍ଡ। ଦେଖନ୍ତୁ, ସେ ଦୁଇଟା ମସଜିଦ ନିର୍ମାଣ କରିଥିଲେ। କେତୋଟା ନିର୍ମାଣ କରିଥିଲେ ସେ ଦୁଇଟା? ଗୋଟେ ହେଉଛି ପାନିପଥ ଠାରେ ଏବଂ ଆଉ ଗୋଟେ ହେଉଛି ସମ୍ବତ ଇନ୍ ରୋହିଲଖଣ୍ଡ। ଦୁଇଟା ସେ ଆପଣଙ୍କର କ'ଣ କରିଥିଲେ? ମସଜିଦ ନିର୍ମାଣ କରିଥିଲେ ବାବର। ଏଇ ଯୋଉ ଆପଣଙ୍କର ଚାର ବାଗ ମାନେ କ'ଣ ନା ଚାର ବାଗ ହେଉଛି, ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଚାର ବାଗଟା, ଏଇଟା ହେଉଛି ଚାରିପଟିଆ ଗୋଟେ ଆପଣଙ୍କର ଗୋଟେ ଗାର୍ଡେନ ଟାଇପର ଆପଣଙ୍କର କରାଯାଇଥିଲା। ଠିକ ଅଛି? ଏଇଟା ଗୋଟେ ଗାର୍ଡେନ ଟାଇପର ଆପଣଙ୍କର ଚାରିକୋଣିଆ ହେଇକି ଆପଣଙ୍କର କରାଯାଇଥିଲା ଗାର୍ଡେନ ଟାଇପର, ସେଟା ହେଉଛି ଚାର ବାଗ ଆପଣଙ୍କର। ସମ୍ବତ ମାନେ କ'ଣ ମନେ ରଖନ୍ତୁ। ତ ସେତେବେଳେ ଏଇ ସମ୍ବତ ଠାରେ ଆପଣଙ୍କର କ'ଣ ଅଛି? କଳ୍କୀ ମନ୍ଦିର ଅଛି। ଇଏ କ'ଣ କରିଥିଲା ବାବର? ସେ କଳ୍କୀ ମନ୍ଦିରଟାକୁ ଭାଙ୍ଗି ଦେଇଥିଲା। କଳ୍କୀ ମନ୍ଦିରକୁ ଭାଙ୍ଗି ଦେଇ କ'ଣ କରିଥିଲେ ନା ସେଠି ମସଜିଦ ନିର୍ମାଣ କରିଥିଲେ। କିଏ ସେ? ଏ ବାବର ବାବୁ। ତ ଆଉ ଗୋଟେ କଥା ଅଛି, ବାବର ଆଉ ଗୋଟେ ଥିଲା ବାବରି ମସଜିଦ, ଆପଣ ଶୁଣିଥିବେ ବାବରି ମସଜିଦ। ସେ ବାବରି ମସଜିଦକୁ ମଧ୍ୟ ନିର୍ମାଣ କରିଥିଲେ କିଏ ସେ ନା ବାବରର ଜଣେ ସୁବେଦାର। ସେ ବାବରି ମସଜିଦକୁ ନିର୍ମାଣ କରିଥିଲେ। ତ ସେଇ ସୁବେଦାର ନାମ କ'ଣ ଥିଲା? ସୁବେଦାର ନାମ ମନେ ରଖ, ସେ ସୁବେଦାର ନାମ ଥିଲା ମୀର ବାକି। ମନେ ରଖ, ମୀର ବାକି। ଏଇ ମୀର ବାକି ନାମକ ଜଣେ ତାର ସୁବେଦାର, କାହାର ନା ବାବର ସୁବେଦାର, ସେ କ'ଣ କରିଥିଲେ ନା ଆପଣଙ୍କର ବାବରି ମସଜିଦକୁ ନିର୍ମାଣ କରିଥିଲେ। ଦେନ୍ ହେଉଛି Kabul and Gandhara become integral part of Mughal Empire. ସେ ଦୁଇଟା ପାର୍ଟ ହେଲା ଆପଣଙ୍କର କାବୁଲ ଆଣ୍ଡ ଗାନ୍ଧାର। Babur popularized the gun power. ଆପଣଙ୍କର ଗନ୍ ପାୱାର ୟୁଜ୍ କରିକି ପପୁଲାର ହେଇଥିଲା କି ସେ ବାବର, ଯୋଉ ଗନ୍ ପାୱାର ୟୁଜ୍ କରିକି ସେ ଇବ୍ରାହିମ ଲୋଦିଙ୍କୁ ହରାଇଥିଲା। ଓକେ, ମନେ ଅଛି? Strengthen India's foreign trade. ସେ ମଧ୍ୟ କ'ଣ କରିଥିଲେ ବାବର? ଆପଣଙ୍କର ଫରେନ୍ ଟ୍ରେଡ୍ ଗୁଡ଼ିକୁ ମଧ୍ୟ ସେ ଷ୍ଟ୍ରେନ୍ଥ କରିଥିଲେ ବା ଷ୍ଟ୍ରେନ୍ଥ ବଢ଼େଇଥିଲେ। ହି ହାଡ୍ ଆଜ୍ୟୁମ୍ଡ ଆପଣଙ୍କର ଟାଇଟଲ ଆପଣଙ୍କର କ'ଣ? ପାଦଶାହ। ଆପଣଙ୍କର ପାଦଶାହ ନାମକ ସେ ଗୋଟେ ଟାଇଟଲ ଆଜ୍ୟୁମ୍ କରିଥିଲେ। କିଏ ସେ? ବାବର। କ୍ଲିୟର ବୁଝିଲା ତ? ଆଉ ଗୋଟେ ମନେ ରଖନ୍ତୁ, ଯେତେବେଳେ ବାବର ଇଣ୍ଡିଆକୁ ଆସିଲେ, ବାବର ଯେତେବେଳେ ଇଣ୍ଡିଆକୁ ଆସିଥିଲେ, ତା ପୂର୍ବରୁ ବାବରକୁ ସାଇବାନ ଖାନ, ମନେ ରଖନ୍ତୁ, ଏଇଟା କ୍ୱେଶ୍ଚିନ୍ ଆପଣଙ୍କର ଯଦି ପଡ଼ିଲା ଆପଣ ମନେ ରଖିଦେବେ, ସାଇବାନ ଖାନ। ସାଇବାନ ଖାନ କ'ଣ କରିଥିଲେ ନା ବ୍ୟାଟେଲ ଅଫ୍ ଆପଣଙ୍କର ବ୍ୟାଟେଲ ଅଫ୍ ସୁର ଇ ପୁଲ, ସୁର ଇ ପୁଲରେ ଆପଣ କ'ଣ କରିଥିଲେ? ଏଇ ସାଇବାନ ଖାନ ବାବରକୁ କ'ଣ କରିଥିଲା? ହରେଇଥିଲା। ମନେ ରଖନ୍ତୁ, ମାନେ କୋଉଠି ନା ଆପଣଙ୍କର କାବୁଲ ଠାରେ। ଠିକ ଅଛି? ତାର ଫାଷ୍ଟ ପାନିପଥ ଆପଣ ଯୋଉ ହେଇଥିଲା ଇବ୍ରାହିମ ଲୋଦିଙ୍କର, କ'ଣ ହେଇଥିଲା ନା 1.5 ଲକ୍ଷ ସୈନ୍ୟ ମୃତ୍ୟୁବରଣ କରିଥିଲେ। ମନେ ରଖନ୍ତୁ, ଇବ୍ରାହିମ ଲୋଦିଙ୍କର ଫାଷ୍ଟ ପାନିପଥ ଯୁଦ୍ଧରେ 1.5 ଲକ୍ଷ ସୈନ୍ୟଙ୍କର ମୃତ୍ୟୁ ହେଇଥିଲା। କାହିଁକି ହୋଇଥିଲା ଜାଣିଛନ୍ତି? Because Babar ଯୋଉ ଟେକ୍ନୋଲୋଜିରେ, ଯୋଉ ଆଇଡିଆରେ ଯୁଦ୍ଧ କରିଥିଲା, କ'ଣ ନା ବାବର ପାଖରେ ଯୋଉ ସୈନ୍ୟମାନେ ଥିଲେ ସେମାନଙ୍କୁ କୁହାଯାଉଥିଲା ସେମାନେ ନା କ'ଣ ନା ସ୍କିଲ୍ଡ ୱାର ଫୋର୍ସ ବୋଲି କୁହାଯାଉଥିଲା। ସେମାନଙ୍କୁ କ'ଣ କୁହାଯାଉଥିଲା? ସ୍କିଲ୍ଡ। ଏଇଟା ମନେ ରଖନ୍ତୁ, କୋଶ୍ଚିନ୍ ଆସିପାରେ, world sorry skilled war force. କ'ଣ ସ୍କିଲ୍ଡ ୱାର ଫୋର୍ସ ନା ସେମାନଙ୍କ ସୈନ୍ୟ, ବାବର ସୈନ୍ୟ ପାଖରେ ଏ ସ୍କିଲ୍ଡ ୱାର ଫୋର୍ସ ଥିଲା। ତାମାନେ ସେମାନେ ଘୋଡ଼ାର ଉପରେ ବସିକି, ହର୍ସ ଉପରେ ବସିକି ଚାରିପଟକୁ ବୁଲିକି ସେମାନେ କ'ଣ କରିପାରୁଥିଲେ? ତୀର ମାରିପାରୁଥିଲେ। ତେଣୁ ଇବ୍ରାହିମ ଲୋଦିର ଯେଉଁ ସୈନ୍ୟମାନେ ଫ୍ରଣ୍ଟରୁ ଆସୁଥିଲେ, ଇଏ ଚାରିପଟକୁ ବୁଲି ବୁଲି ମାରୁଥିଲେ। ତେଣୁ ୟାଙ୍କର ଯେଉଁ ଟେକ୍ନୋଲୋଜି, ଯେଉଁ କୌଶଳ ଆଗରେ ଇବ୍ରାହିମ ଲୋଦିର ସୈନ୍ୟମାନେ ପାରିଲେନି। ସେଥିପାଇଁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା କିଏ ସେ? ଇବ୍ରାହିମ ଲୋଦି। ମନେ ରଖନ୍ତୁ। ଓକେ, ଏବେ ଯିବା ଆମେ ହୁମାୟୁନଙ୍କ ପାଖକୁ ଯିବା। ହୁମାୟୁନ ପିଲେ କିଏ ଜାଣିଛନ୍ତି? ହୁମାୟୁନ ହେଉଛନ୍ତି ବାବରଙ୍କର ପୁଅ। ହୁମାୟୁନ ପିଲେ ଦୁଇଥର ଆସିଛନ୍ତି ଆମ ଇଣ୍ଡିଆକୁ। ପ୍ରଥମେ 1530ରୁ 1540 ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି? ରୁଲିଂ କରିଛନ୍ତି, ମାନେ ସାମ୍ରାଜ୍ୟ ବିସ୍ତାର ଉଦ୍ଦେଶ୍ୟରେ ଭାରତରେ ଥିଲେ। ତାପରେ ପୁଣି 1555ରେ ପୁଣି ଆସିଲେ। ଇଏ କହିବେ କ'ଣ ଷ୍ଟୋରି ଏମିତି, ତାହେଲେ ମଝିରେ ସେ କୁଆଡ଼େ ଗଲେ? ତ ସେଇ ଷ୍ଟୋରି ତ ହେଉଛି ଇଣ୍ଟରେଷ୍ଟିଂ। ସେ ମଝିରେ କୁଆଡ଼େ ଗଲେ? ଏଇ 1540ରୁ 1555 ପର୍ଯ୍ୟନ୍ତ ସେ କୁଆଡ଼େ ଗଲେ, ସେଇଟା ହିଁ ଜାଣିବା। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଷ୍ଟୋରିଟେ କହିବି, ଏଇ ହୁମାୟୁନଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ ଯେତେବେଳେ ଫାଷ୍ଟ ପାନିପଥରେ କ'ଣ ହେଇଥିଲା ନା ବାବର ଆଉ ଇବ୍ରାହିମ ଲୋଦିଙ୍କୁ ମାରିବା ସହ ତାଙ୍କର ଯୋଉ ଓଜିରକୁ ମଧ୍ୟ ସେ ହତ୍ୟା କରିଥିଲେ। କିଏ କରିଥିଲେ ନା ବାବର। ବାବର ଖାଲି ନୁହଁ, ବାବର ସହିତ ଆପଣଙ୍କର ତାଙ୍କ ପୁଅ କିଏ ଥିଲେ ନା ହୁମାୟୁନ। ହୁମାୟୁନ ମିଶିକି କ'ଣ କରିଥିଲେ ନା ଇବ୍ରାହିମ ଲୋଦିଙ୍କୁ ମାରିଥିଲେ ଏବଂ ତାଙ୍କର ଯୋଉ ଓଜିର ମାନେ ଥିଲେ, ତାଙ୍କର ଓଜିରକୁ ମଧ୍ୟ ବା ତାଙ୍କର ଯୋଉ ମନ୍ତ୍ରୀ ପରିଷଦ ଯୋଉ ଥିଲେ, ତାଙ୍କ ସହିତ ଯିଏ ତାଙ୍କର ସୁବେଦାର ଗୁଡ଼ିକ ଥିଲେ, ତାଙ୍କୁ ମଧ୍ୟ ସେ କ'ଣ କରିଥିଲେ? ହତ୍ୟା କରିଥିଲେ। ତ ସେ ଭିତରେ କ'ଣ କଲା, ସେ ସେନାବାହିନୀକୁ ମଧ୍ୟ ସେ କ'ଣ କଲେ? ମାରି ଟୋଟାଲ ନିପାତ କରିଦେଲେ। କିଏ ସେ? ଏ ବାପ ପୁଅ ଦି ଜଣଯାକ। ତ ସେହି ଯୋଉ ଲୋଦି ବା ଲୋଦି ବଂଶରେ ଯେତେବେଳେ ନିପାତ ହେଲେ, ତାଙ୍କ ଭିତରେ ଯୋଉ ସୈନ୍ୟ ଗୁଡ଼ା ମରିଥିଲେ ବା ସୁବେଦାର ଗୁଡ଼ା ମରିଥିଲେ କିମ୍ବା ଯୋଉ ଓଜିର ମରିଥିଲେ, ସେ ଓଜିରିର ଜଣେ ପୁଅ ହେଉଛନ୍ତି କିଏ ସେ ନା ତା ନାଁ ହେଉଛି ଫରିଦ। ମନେ ରଖ, ସେ ଓଜିର ଜଣେ ସୈନ୍ୟର ପୁଅ ହେଉଛି କିଏ? ସେ ଓଜିର ଜଣେ ପୁଅ ହେଉଛି ଫରିଦ। ମନେ ରଖ ଏଇ ନାଁଟାକୁ, ଫରିଦ। ସେ ଫରିଦ କ'ଣ କରିଥିଲା ସେଇ ସମୟରେ ନା ଜୀବନକୁ ବଞ୍ଚେଇ ସେଠୁ ଲୁଚିକି ସେ କ'ଣ କରିଥିଲା? ଦିଲ୍ଲୀରୁ କୁଆଡ଼େ ପଳେଇଥିଲା ନା ଆପଣଙ୍କର ପଳେଇଥିଲା ବିହାରକୁ ପଳେଇଲା, ଖସିକି ପଳେଇଲା ବିହାର। ଯେତେବେଳେ ବାବର ହୁମାୟୁନ ଆଟାକ୍ କଲେ କାହା ଉପରେ? ଇବ୍ରାହିମ ଲୋଦିଙ୍କ ଉପରେ ଆଟାକ୍ କଲେ ଏବଂ ତାଙ୍କ ବଂଶ, ତାଙ୍କ ସୁବେଦାର, ତାଙ୍କର ଓଜିର ଯାହା ଥିଲେ ସୈନ୍ୟ ସମସ୍ତଙ୍କୁ ଯେତେବେଳେ ମାରିଲେ, ସେଇ ସମୟରେ ତାଙ୍କର ଓଜିର, ସେଇ ଭିତରେ ଯେଉଁ ଓଜିର ତାଙ୍କର ଥିଲେ, ସେ ଓଜିରଙ୍କର ଜଣେ ପୁଅ ଥିଲା। ସେ ପୁଅର ନାଁ ହେଉଛି ଫରିଦ। ସେ ଫରିଦ କ'ଣ କଲା ସେଇ ସମୟରେ ଖସିକି ସେଇଠୁ ଦିଲ୍ଲୀରୁ ପଳେଇଲା ବିହାର। ବିହାରରେ ସେଇ ସମୟରେ କିଏ ରାଜତ୍ୱ କରୁଥିଲେ? ବାବର ଖାନ ଲୋହାନୀ। ଠିକ ଅଛି, ବାବର ଖାନ ଲୋହାନୀ ସେ ସମୟରେ କୋଉଠି ମାନେ ଶାସନ କରୁଥିଲେ ନା ଆପଣଙ୍କର ବିହାରରେ। ଇଏ ଯାଇକି ତାଙ୍କ ପାଖରେ ଶରଣ ପଶିଲେ। କିଏ ସେ ନା ଏଇ ଫରିଦ। ଫରିଦ ଯେତେବେଳେ ଶରଣ ପଶିଲା, କହିଲେ କି ଏମିତି ଜଣେ ବାବର ଆସିଛି ବାହାରୁ, ଆସିକି ବର୍ତ୍ତମାନ ମୋର ବାପା ମା ଭାଇ ବନ୍ଧୁ ସମସ୍ତଙ୍କୁ ସେ ବର୍ତ୍ତମାନ ମାରିକି ନିପାତ କରିସାରିଲାଣି, ହତ୍ୟା କରିସାରିଲାଣି, ଆଉ କିଛି ବାକି ନାହିଁ, ମୋତେ ଆଜ୍ଞା ରକ୍ଷା କରନ୍ତୁ। କାହା ଆଗରେ ଯାଇ କହିଲେ ନା ବାବର ଖାନ ଲୋହାନୀଙ୍କ ଆଗରେ କହିଲା। ବାବର ଖାନ ଲୋହାନୀ କହିଲେ, ଠିକ ଅଛି, ତମେ ମୋ ପାଖରେ ରହିଯାଅ, ଏଠି ତମକୁ କେହି ଆସିକି ଆଟାକ୍ କରିବେନି, କିନ୍ତୁ ଗୋଟେ କଣ୍ଡିସନ। କ'ଣ କରିବ ନା ତମେ ଏଠି ଯୋଉ ରହିବ, ତମେ ମୋ ଝିଅ, ତମେ ଯାହା ସବୁ ଯୁଦ୍ଧ କୌଶଳ ଶିଖିଛ, ମୋ ଝିଅକୁ ସେଇ ଯୁଦ୍ଧ କୌଶଳ ତମେ କ'ଣ କରିବ? ଶିଖେଇବ ଏଠି ରହିକି। ତେଣୁ ସେ କ'ଣ କଲା? ତା ଝିଅକୁ ସେଠି, କାହାର ନା ଆପଣଙ୍କର ବାବର ଖାନ ଲୋହାନୀର ଝିଅକୁ ସେଠି ଯୁଦ୍ଧ ଶିଖେଇଲେ। କୋଉଠି? ବିହାରରେ। ତାପରେ କ'ଣ ହେଇଛି ନା ସେ ବାବର ଖାନ ଲୋହାନୀଙ୍କର ସେ କ'ଣ ହେଇଛି ନା ଡେଥ୍ ହେଇଛି, ମରିଗଲେ। ମରିଗଲା ପରେ କିଏ ତାପରେ ଶାସନ ଭାରଟା ସମ୍ଭାଳିଛି ନା ସେ ଆପଣଙ୍କର ସେଇ ଫରିଦି। ସେ ଫରିଦି ବିହାରର ଶାସନ ଭାରଟାକୁ ସମ୍ଭାଳିଛନ୍ତି। ମନେ ରଖ, ବିହାରର ଦାୟିତ୍ୱ ବା ଟେକଓଭର କିଏ ନେଲେ? ଆପଣଙ୍କର ଏଇ ଫରିଦ ନେଲେ। ବୁଝିପାରିଲେ ତ? ଏ ଫରିଦ ନେଲା ପରେ ସେ ସେଠି କ'ଣ କଲେ? ତାଙ୍କ ନୂତନ ନାମ ଗୋଟେ ସୃଷ୍ଟି କଲେ, ଯାହାର ନାଁ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି ଶେର ଶାହା ସୁରି। କ୍ଲିୟର? ଶେର ଶାହା ସୁରି। ସିଏ ହେଉଛନ୍ତି କିଏ? ଶେର ଶାହା ସୁରି, ଯିଏ ଫରିଦ ନାମରେ ସେଠୁ ମୁକୁଳିକି ପଳେଇ ଆସିଥିଲେ ଏବଂ ବାବର ଖାନ ଲୋହାନୀଙ୍କ ପାଖରେ ଆଶ୍ରୟ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ବିହାରର ସାମ୍ରାଜ୍ୟକୁ ଟେକଓଭର ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ନାମ ପରିବର୍ତ୍ତନ କଲେ ଶେର ଶାହା ସୁରି। ଶେର ଶାହା ସୁରି ନିଜର ପ୍ରତିଶୋଧ କିନ୍ତୁ ନିଆଁରେ ଜଳୁଥିଲା। କାହିଁକି ନା ତାର ବାପା ମା ଭାଇ ବନ୍ଧୁ ଦାଦା ଖୁଡ଼ି ସମସ୍ତଙ୍କୁ ହତ୍ୟା କରିଛି କିଏ ସେ ନା ହୁମାୟୁନ ଆଉ ତା ବାବା ବାବର, ଦି ଜଣ ମିଶି ମାରିଛନ୍ତି। କିନ୍ତୁ ବାବର ତ ମରିଗଲାଣି, କିନ୍ତୁ ରାଗଟା ଅଛି କାହା ଉପରେ? ହୁମାୟୁନ ଉପରେ। କାରଣ ହୁମାୟୁନ ବଞ୍ଚିଛି, ବର୍ତ୍ତମାନ ରୁଲିଂ କରୁଛି ଇଣ୍ଡିଆ ଦିଲ୍ଲୀରେ। ବୁଝିପାରୁଛନ୍ତି ତ? ଜଳୁଛି ଭିତରେ ପୁରା ପ୍ରତିଶୋଧର ନିଆଁ ଜଳୁଛି କାହାର ନା ଶେର ଶାହା ସୁରିର। କାରଣ ବାବର ତା ପୁଅ ମିଶିକି କ'ଣ କରିଥିଲେ ନା ଆର ପ୍ୟାରେଣ୍ଟସ୍ ବା ଫ୍ୟାମିଲି ଟୋଟାଲ ନିପାତ କରିଦେଇଛନ୍ତି, ହତ୍ୟା କରିଛନ୍ତି। ତ ସେ ବିଷୟରେ କିନ୍ତୁ ଆଗକୁ ଅଜ୍ଞାତ ବା ଏ ବିଷୟରେ ଏ ବାବୁ ଜାଣିନାହାନ୍ତି। କିଏ ସେ ନାଇଁ ଆମର ଏଇ ହୁମାୟୁନ ବାବୁ ଜାଣିନାହାନ୍ତି କିଏ ବର୍ତ୍ତମାନ ଆମେ ଯେ ତାଙ୍କୁ ମାରିବା ଭିତରେ, ଲୋଧି ବଂଶରେ ମାରିବା ଭିତରେ ଜଣେ କିଏ ଗୋଟେ ଖସିକି ପଳେଇଛି ଆଉ ସେ ବିହାରର ବର୍ତ୍ତମାନ ରାଜା, ତା ନାଁ ହେଉଛି ଶେରଶାହ ସୁରି ବୋଲି ସିଏ ଜାଣି ନାହିଁ। ୟାକୁ ଅଜ୍ଞାତ, ୟାକୁ କିଛି ଜଣେ। କିନ୍ତୁ ଇଏ ପୁରା ରାଗରେ ଜଳିକି ଅଛି। କିଏ? ଫରିଦ ବା ଆମର ଶେରଶାହ ସୁରି। କେମିତି ସୁଯୋଗ ଆସିବ, ଏ ହୁମାୟୁନକୁ ପୁରା କଟକଟ କରିବ। ବୁଝିପାରୁଛନ୍ତି ତ? ପୁରା ରାଗରେ ଅଛି। କ୍ଲିୟର? ବୁଝିପାରୁଛନ୍ତି ତ? ତ ତାପରେ କ'ଣ ହେଇଛି? ଏହା ପୂର୍ବରୁ ଥରେ କ'ଣ ହେଲା, ତାପରେ କ'ଣ ହେଇଛି? ଏ ହୁମାୟୁନ ଚିନ୍ତା କଲେ, ଇଏ ତ ଯୁଦ୍ଧ କରି କରି ସବୁ ଚାଲିଲେ ଆଗକୁ ଆଗକୁ ଯେତେ ସବୁ ସାମ୍ରାଜ୍ୟ ବଢ଼ିବା ପାଇଁ। ତେଣୁ ଇଏ ବିହାର ଆଡ଼କୁ ଚାଲିଲେ। ବିହାରକୁ ଚାଲିଲେ କ'ଣ କରିବା ପାଇଁ ନା ଯୁଦ୍ଧ କରିବା ପାଇଁ। ଯେତେବେଳେ ବିହାର ଆଡ଼କୁ ଯାଇଛନ୍ତି, ସେଇତେବେଳେ କ'ଣ କରିଛନ୍ତି? ଶେରଶାହ ସୁରି ୟାଙ୍କ ସହିତ ଯୁଦ୍ଧ ନ କରି ୟାଙ୍କ ସହିତ କ'ଣ କଲେ ନା ମିତ୍ରତା କଲେ। କ'ଣ କଲେ? ମିତ୍ରତା କଲେ। କହିଲେ ନା ମ, ଆମେ କ'ଣ ଗୋଟେ ଯୁଦ୍ଧ କରିବା ଗୋଟେ, ଏମିତି ଗଲେ ତମର ସୈନ୍ୟ ମରିବେ, ଆମର ସୈନ୍ୟ ମରିବେ, ଆମର ସବୁ କ୍ଷତି ହବ। ତେଣୁ ତମେ ମାନେ ଯଦି ତମେ ଯେତିକି ସାମ୍ରାଜ୍ୟ ଗଠନ କରୁଛ, ତମେ ତମ ଅଞ୍ଚଳରେ ରୁହ, ଆମ ଅଞ୍ଚଳରେ ମୁଁ ରହିଛି, ଆମ ଭିତରେ କିଛି ଶତ୍ରୁତା ହେବନି, ମିତ୍ରତା ଭାବରେ ଆମେ ଆଗକୁ ଆଗକୁ ମିଶା ଗୋଳା ହେଇକି ଚାଲିବା। ତ ସେଥିପାଇଁ ହୁମାୟୁନ କହିଲେ ତାହେଲେ ଠିକ୍ ଅଛି। ସେ ଆଉ ଯୁଦ୍ଧ ନ କରି ସେଠୁ ଫେରି ଆସିଲେ। କିନ୍ତୁ କିଏ ଜାଣିଛି ୟା ଭିତରେ ଷଡ଼ଯନ୍ତ୍ର କରୁଛି କିଏ ସେ? ଶେର ଶାହା ସୁରି ଷଡ଼ଯନ୍ତ୍ର କରୁଛି। କିଏ ସେ? କେମିତି ଆକୁ ମାରିବ। କିନ୍ତୁ ଇଏ ବାବୁ ବୁଝିପାରିଲେ ନାହିଁ। କିଏ ସେ? ହୁମାୟୁନ। ବୁଝିପାରୁଛନ୍ତି ତ? ତା ଫଳ ତ ଭୋଗିବ ନା, ଯେମିତି ମାରିଛି ସେ ଭଗବାନ ତ ତାପରେ ରଖିଛନ୍ତି ଫଳ ନା। ତେଣୁ ଏଠି କ'ଣ ପଳେଇଲା। କିନ୍ତୁ ଶେରଶାହ ସୁରି ଷଡ଼ଯନ୍ତ୍ର ଷ୍ଟାର୍ଟ କରିଦେଲା ସେଇ ସମୟରେ। ୟା ସହିତ ଏପଟେ ମିତ୍ରତା, ସେପଟେ ତାର ମାନେ ଗାତ ଖୋଳିବା ଷ୍ଟାର୍ଟ କରିଦେଲା। କ'ଣ ନା ସେପଟେ ତ ଡାଟା କଲେକ୍ଟ କଲା ସବୁ। କାହାର ନା ଏଇ ହୁମାୟୁନର କେତେ ସୈନ୍ୟ ଅଛନ୍ତି, କେତେ ମନ୍ତ୍ରୀ ପରିଷଦ ଅଛନ୍ତି, ତାର ଆର୍ମି ପାୱାର କେତେ ଅଛି ବା ସୈନ୍ୟ ସାମନ୍ତ କେତେ ଅଛନ୍ତି, କେଉଁଠି ରହୁଛି, କେଉଁଠି କେଉଁଠି ତାର ସବୁ ଦୁର୍ଗ ଗୁଡ଼ିକ ରହିଛି, କେଉଁଠି ସବୁ ଜିନିଷ ଡାଟା କଲେକ୍ଟ କଲା। କିଏ ସେ ନା ଶେରଶାହ ସୁରି ସବୁ ଡାଟା କଲେକ୍ଟ କଲା। ଏହାପରେ କ'ଣ ହେଲା ନା ଆପଣଙ୍କର 1539 ଆସୁ ଆସୁ, ମନେ ରଖନ୍ତୁ, 1540 ଆସୁ ଆସୁ ଆରମ୍ଭ ହେଇଯିବ କ'ଣ? ବ୍ୟାଟଲ ଅଫ ଚୌସା। ଚୌସା, ଚୌସା ଆପଣଙ୍କର Chausa, Battle of Chausa ଆପଣଙ୍କର ଆରମ୍ଭ ହେଇଯିବ। କାହା ସହିତ ଯୁଦ୍ଧ ନା ହୁମାୟୁନ ଏବଂ ଶେରଶାହ ସୁରି ସହିତ। ବୁଝିପାରୁଛନ୍ତି ତ? ତାପରେ 1540ରେ ହେଲା, 1539, 1540, ଯୋଉ 1539 ଆରମ୍ଭ ହୋଇଥିଲା ବ୍ୟାଟଲ ଅଫ୍ ଚୌସା, ସେଥିରେ କିଏ ଜିତିଥିଲା ନା ଶେରଶାହ ସୁରି ଜିତିଥିଲା। ସେକେଣ୍ଡ ପୁଣି 1540ରେ ଇଏ ରାଗରେ ବାପା ଛାଡ଼ିଲେନି, କହିଲେ ହଁ ରେ ହଁ, ତାହେଲେ ତୁ ସେଇ ଲୋକ, ତୁ ସେଇ ଶେରଶାହ ସୁରି ଯିଏକି ଆମେ ଖସିକି ସେଦିନ ତୁ ପଳେଇଥିଲୁ ବୋଲି କହୁଛୁ। ଇଏ ଯେତେବେଳେ ଜାଣିଲା, ଇଏ କ'ଣ କଲା? ରାଗରେ ପ୍ରଜ୍ୱଳିତ ହେଇ ପ୍ରତିଶୋଧ ନେବା ପାଇଁ ଉଲ୍ଟା ଆକ୍ରମଣ କଲା। କେତେବେଳେ ନା ଆପଣଙ୍କର 1540ରେ ବାବୁ ପୁଣି ରିଟର୍ନ ଆଇଲେ ଯୁଦ୍ଧ କରିବା ପାଇଁ। କାହା ସହିତ ନା ଆପଣ ସେଇ ଶେରଶାହ ସୁରିଙ୍କ ସହିତ। ତେଣୁ ପୁଣି ଯେତେବେଳେ 1540ରେ ଆସିଲା, ତାକୁ କୁହାଯାଏ ବ୍ୟାଟଲ ଅଫ୍ କନୌଜ। ମନେ ରଖନ୍ତୁ, ବ୍ୟାଟଲ ଅଫ୍ କନୌଜ, ଠିକ ଅଛି। ଏ ବାଟଲ ଅଫ୍ କନୌଜରେ କ'ଣ ହେଲା? ହୁମାୟୁନ ହାରି, ପୁଣି ହାରି ସେଇଠୁ କ'ଣ ହେଲା? ଜୀବନ ବଞ୍ଚେଇକି ସେ କ'ଣ କଲା ସେଠୁ ପିଲା ଜାଣିଛନ୍ତି? ଏମିତି ମାଡ଼ ଦେଲା ଶେରଶାହ ସୁରି। ମାଡ଼ ମାନେ ପିଠି ବାହାର ନୁହଁ, ଆପଣ ବୁଝିବା ପାଇଁ ମାଡ଼ ମାନେ ହାରିଥିଲା। ଏମିତି ଶୋଚନୀୟ ପରାଜୟ ହେଇଥିଲା ବା ଏମିତି ମାଡ଼ ଦେଇଥିଲା ଏଇ ହୁମାୟୁନକୁ, ସେ ଜୀବନ ବଞ୍ଚାଇ ଜୀବନ ବିକଳରେ କ'ଣ କରିଥିଲା ନା ଯୋଉ ନଦୀ ଗୋଟେ ଯମୁନା ନଦୀ, ଯମୁନା ନଦୀ ସମସ୍ତେ ଜାଣିଛ, ସେଇ ଯମୁନା ନଦୀ କୂଳରେ ଯୁଦ୍ଧ ହେଉଥିଲା। କୋଉଟା ନା କନୌଜ ଯୁଦ୍ଧ। ସେ ଯମୁନା ନଦୀକି ଡେଇଁ ପଡ଼ି ପହଁରି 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 ଚାଲିଛି। ସେ ନଦୀରେ ମାଛ ମାରୁଥିଲେ ଆମର ଧୀବର କେତେ ଜଣ, ତାକୁ ଡଙ୍ଗାରେ ତାକୁ ଉଦ୍ଧାର କରିକି ତାକୁ ଛାଡ଼ିଥିଲେ। ତାପରେ ସେ ଯାଇକି ପୁଣି ଇରାନକୁ ରିଟର୍ନ କରିଥିଲେ। ସେ ଇରାନକୁ ଯାଇଛି, ଏଠି ରହି ମଧ୍ୟ ସେ ଆଫଗାନିସ୍ତାନ କାବୁଲ ଉପରେ ତିନି ତିନି ଥର ଆଟାକ୍ କରିଛି। କିଏ ସେ? ହୁମାୟୁନ, ମନେ ରଖ। ତାପରେ ପୁନର୍ବାର ସେ କ'ଣ ହେଇଛି? ଆଫ୍ଟର 15 ଇୟର୍ସ, ମାନେ ଆପଣଙ୍କର 1555 ମସିହାରେ ଏଗେନ୍ ସେ ପୁଣି ଇଣ୍ଡିଆକୁ ଆସିଛି। କିଏ ସେ? ଆଉ ଥରେ ଆପଣଙ୍କର ଆସିଛି ଏ ହୁମାୟୁନ। ଏବେ ଜାଣିପାରିଲେ ତ, 1540ରୁ 1555 ପର୍ଯ୍ୟନ୍ତ କୁହାଯାଇଥିଲା। 1540 ଯେତେବେଳେ କନୌଜ, ବ୍ୟାଟଲ ଅଫ୍ କନୌଜରେ ହାରିକି ଯମୁନା ନଦୀରେ ପାର ପହଁରିକି ଡେଇଁ ପଡ଼ି ସେଥିରେ ପାର ହେଇକି ସେ ପଳେଇଲା ଇରାନ। ତାପରେ ପୁନର୍ବାର ମନ ବଳିଛି, ପୁଣି ଇଣ୍ଡିଆକୁ ଆସିଛି। ଆଉ ପୁଣି କାରଣ ଲୋଭ ଲାଗିଛି, ପାଟିରେ ଯାହାର ମାଂସ ଲାଗିଛି, ତା ସ୍ୱାଦ ଜାଣିଛି, ସେ ପୁଣି ଖାଇବାକୁ ଧାଇଁବ ନା। ତେଣୁ ଜାଣିଛି ଭାରତରେ କ'ଣ ଅଛି। ସେ ପୁଣି 1555 ଆସିଛି। 1555 ଯେତେବେଳେ ଆସିଛି, କିନ୍ତୁ ବଡ଼ ଦୁର୍ଭାଗ୍ୟବଶତଃ ଯୁଦ୍ଧ କରିକି ନ କରି କିଛି କରିବା ଆବଶ୍ୟକ ନାହିଁ, ସେ ଅଟୋମେଟିକ୍ ମରିଗଲା। କେମିତି ନା ଗୋଟେ ସିଡ଼ିରେ ଚାଲିକି ଯାଉଥିଲା, ସେ ସିଡ଼ିରୁ ଖସିକି ତାର ଜୀବନଟା ପଳେଇଲା। କାହାର? ହୁମାୟୁନର। ଏ ହେଉଛି ତାର ଏଣ୍ଡ, ଏଇଟା ହେଉଛି ତାର ବହି। ହୁମାୟୁନ ଏମିତି ମରିଥିଲା ପିଲେ, ବୁଝିପାରିଲେ? ଏବେ ଚାଲନ୍ତୁ ନଜର ପକାଇବା କି ହୁମାୟୁନ ତାଙ୍କ ରାଜତ୍ୱ ସମୟରେ କ'ଣ କ'ଣ ସବୁ ନିର୍ମାଣ କରିଥିଲେ। ତ ପ୍ରଥମେ ଦେଖନ୍ତୁ, ତାଙ୍କ ବାପାଙ୍କ ନାଁ ହେଉଛି ବାବର ଏବଂ ମାଙ୍କ ନାଁ ହେଉଛନ୍ତି ମହମ ବେଗମ। ଏ ଦୁଇ ଜଣଙ୍କର ସନ୍ତାନ ଥିଲେ କିଏ ସେ? ହୁମାୟୁନ। ତା ସହିତ Humayun built a new city at Delhi. ଦିଲ୍ଲୀଠାରେ ଗୋଟେ ସେ ନ୍ୟୁ ସିଟି ନିର୍ମାଣ କରିଥିଲେ, which ହି ନେମ୍ଟା ତାର ନାଁ ରଖିଥିଲେ କ'ଣ? ଦିନ ପାନ୍ହା ରଖିଥିଲେ ତାର ନାଁ। ମନେ ରଖନ୍ତୁ, କିଏ ସେ ନା ହୁମାୟୁନ। ତାପରେ ମସଜିଦ, ତାପରେ ହେଉଛି ଜମାଲି ମସଜିଦ, ମାନେ ଗୋଟେ ନିର୍ମାଣ କରିଥିଲେ ଜମାଲି ମସଜିଦ ଆଣ୍ଡ ମସଜିଦ ଅଫ୍ ଆପଣଙ୍କର ଇସା ଖାନ। ଏ ଦୁଇଟା ମସଜିଦ ନିର୍ମାଣ କରିଥିଲେ ଦିଲ୍ଲୀଠାରେ। କିଏ ସେ? ହୁମାୟୁନ। ହୁମାୟୁନ ଦୁଇଟା ମସଜିଦ ନିର୍ମାଣ କରିଥିଲେ, ଗୋଟେ ନାଁ ହେଉଛି ଜମାଲି ମସଜିଦ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଇସା ଖାନ। କେଉଁଠାରେ ନିର୍ମାଣ କରିଥିଲେ ନା ଦିଲ୍ଲୀଠାରେ। କ୍ଲିୟର? ଆଉ କ'ଣ ହେଇଛି ଦେଖନ୍ତୁ, his widow Hamida Ben Begum. ଦେଖନ୍ତୁ, ୱିଡୋ ମାନେ ଯେତେବେଳେ ଇଏ ମରିଗଲେ, ମରିଗଲା ପରେ ତାଙ୍କର ଯୋଉ ବିଧବା ସ୍ତ୍ରୀ ଜଣଙ୍କର ରହିଲେ, ୱିଡୋ। ୱିଡୋ ତାଙ୍କ ସ୍ତ୍ରୀ କିଏ ଥିଲେ ନା ହମିଦା ବେନୁ ବେଗମ। ମନେ ରଖ, ହମିଦା ବେନୁ ବେଗମ ବିଲ୍ଟ ହୁମାୟୁନ୍ସ ଟମ୍ବ। ସିଏ କ'ଣ କରିଥିଲେ? ଗୋଟେ ନିର୍ମାଣ କରିଥିଲେ, ହୁମାୟୁନ୍ସ ଟମ୍ବ ନିର୍ମାଣ କରିଥିଲେ। କେଉଁଠି ନା ଆପଣଙ୍କର ୟୁନେସ୍କୋ ସାଇଟ୍ରେ ଆପଣଙ୍କର ହୁମାୟୁନ ଟମ୍ବଟା ନିର୍ମାଣ କରିଥିଲେ। କିଏ ସେ? ଆଚ୍ଛା, ଯଦି କୋଶ୍ଚିନ୍ ଆପଣଙ୍କର ଆସେ, ହୁମାୟୁନ୍ସ ଟମ୍ବ ଆପଣଙ୍କର କିଏ ନିର୍ମାଣ କରିଥିଲେ ନା ଆପଣଙ୍କର ହମିଦା ବେନୁ ବେଗମ। ସେ କିଏ ସେ ନା ଆପଣଙ୍କର ହୁମାୟୁନଙ୍କର ୱାଇଫ ଥିଲେ। Clear? The foundation for the Mughal painting was laid by Humayun when he was staying in Persia. Persia ଯେତେବେଳେ ଥିଲେ, ସେ ଦି ଜଣ ମୁଗଲ ପେଣ୍ଟରଙ୍କୁ ଚିହ୍ନି ଆଣିଥିଲେ, ଯିଏକି ଇଣ୍ଡିଆକୁ ଆଣିଥିଲେ, ଯେଉଁଠାରେ ସେ ଆଣିକି ଏଠି ଆପଣଙ୍କର ଆର୍ଟ ଆଣ୍ଡ ଆର୍କିଟେକ୍ଚର ବା କଲଚରକୁ ବା ଇଣ୍ଡିଆନ କଲଚରକୁ ଡେଭଲପ କରିଥିଲେ। କିଏ ସେ? ଆପଣଙ୍କର ହୁମାୟୁନ। ବୁଝିପାରିଲେ ତ? ମନେ ରଖ, he brought with him two painter. ସେ ଦି ଜଣ ପେଣ୍ଟରକୁ ଆଣିଥିଲେ। ଜଣେ ହେଉଛନ୍ତି ମୀର ସାଇଦ ଅଲି ଆଣ୍ଡ ଆଉ ଜଣେ ହେଉଛନ୍ତି ଅବଦୁଲ ସାମାଦ। ସେ ଦି ଜଣ ପେଣ୍ଟର କିଏ କିଏ? ଜଣେ ହେଉଛନ୍ତି ମୀର ସାଇଦ ଅଲି, ଆଉ ଜଣେ ହେଉଛନ୍ତି ଅବଦୁଲ ସାମାଦ। ଟୁ ଇଣ୍ଡିଆକୁ ସେ ଆଣିଥିଲେ, who become famous during Akbar's reign. ତାପରେ ଏଇ ଦି ଜଣ, ଇଏ ତ ମରିଗଲା, ତାପରେ ଏଇ ଦି ଜଣ କ'ଣ କଲେ? ଆକବର ସମୟରେ ବା ରିଜିନ୍ ସମୟରେ ଏଇ ଦି ଜଣ ବହୁତ ଫେମସ୍ ହେଇଗଲେ। କିଏ ସେ? ଏ ମୀର ସାଇଦ ଅଲି ଆଣ୍ଡ ଅବଦୁଲ ସାମାଦ, ଯିଏକି ମୁଗଲ ପେଣ୍ଟର ଦି ଜଣ ଥିଲେ। କୋଉଠୁ ସେ ଆଣିଥିଲେ ନା ପ୍ୟାରିସରୁ ଆଣିଥିଲେ ବା ପର୍ସିଆରୁ ଆଣିଥିଲେ। କ୍ଲିୟର? ଏବେ ଦେଖନ୍ତୁ, ଆମେ ଆସିଯିବା ଶେର ଶାହ ସୁରୀଙ୍କ ବିଷୟରେ, ଯିଏକି ହୁମାୟୁନଙ୍କୁ ପୁରା ନିଘାତ ପ୍ରହାର କରିକି ତାକୁ ଇଣ୍ଡିଆରୁ ତଡ଼ିଥିଲେ। ତ ତା ବିଷୟରେ ଆମେ ଖାଲି ଦେଖିଲେ, ସେ ତଡ଼ିଥିଲେ, ଯୁଦ୍ଧ କରିଥିଲେ, ଦୁଇଟା ଯୁଦ୍ଧ କରିଥିଲେ, କନୌଜ ଯୁଦ୍ଧ କରିଥିଲେ, ଆମେ ଦେଖିଲେ, ହଁ ନା ନାହିଁ? ତ ଏବେ ଦେଖିବା ତାର ଡିଟେଲ୍ସ ଦେଖିବା। ତାର ଅରିଜିନାଲ ନେମ୍ ହେଉଛି ଫରିଦ। ଆପଣମାନେ ସବୁ ଜାଣିଛନ୍ତି, ଫରିଦ ନାମର ସେ ଥିଲେ ଇବ୍ରାହିମ ଲୋଦିଙ୍କ ପାଖରେ ବା ୱାଜିରର ସେ ଜଣେ ପୁଅ ଥିଲେ। ଯେତେବେଳେ ଇବ୍ରାହିମ ଲୋଦିଙ୍କ ଉପରେ ବାବର ଆଟାକ୍ କଲା, ସେ ସମୟରେ ଖସିକି ପଳେଇଥିଲେ। କୋଉଠି? ବିହାର ପଳେଇଥିଲେ। Okay, he was brought by Babar Khan Lohani. Babar Khan Lohani ପାଖକୁ ପଳେଇଥିଲା ବିହାରର। ବାବର ଖାନ ଲୋହାନୀ ଥିଲେ ବିହାରର ଗଭର୍ଣ୍ଣର ଥିଲେ। ତାପରେ ସେ କ'ଣ କରୁଥିଲେ? ସେ ଟିଚ୍ his daughter, ତାଙ୍କ ଡଟରଙ୍କୁ ସେ ଯୁଦ୍ଧ କୌଶଳ ଶିଖାଉଥିଲେ। କାହାର ନା ବାବର ଖାନ ଲୋହାନୀଙ୍କର ଝିଅକୁ। ଆଫ୍ଟର his death, ମାନେ ଏଇ ବାବର ଖାନ ଡେଥ୍ ପରେ ଏଇ କ'ଣ କଲେ? ଶେରଶାହ କ'ଣ କଲେ ନା ବିହାରର ରୁଲର ବନିଗଲେ। ଠିକ ଅଛି? ଏବଂ ତାର ନାଁ ସେଠି ବନେଇଦେଲେ କ'ଣ? ଫରିଦରୁ ଶେର ଶାହ ସୁରି। His father was Wazir of Ibrahim Lodi. ମୁଁ ଏଇ କଥାଟା କହିଥିଲି, ଇବ୍ରାହିମ ଲୋଦିଙ୍କ ପାଖରେ ୱାଜିର ଭାବରେ ଥିଲେ କିଏ ସେ ନା ଆର ବାପା। ତାର ପୁଅ ହେଉଛି କିଏ ସେ ନା ଫରିଦ ବା ଆପଣଙ୍କର ଶେରଶାହ ସୁରି।
ତା ସହିତ ଆଉ କ'ଣ ହେଇଛି ଦେଖନ୍ତୁ। He built his own tomb. ଇଏ ନିଜେ ତାଙ୍କର ଗୋଟେ ଟମ୍ ତିଆରି କରିଥିଲେ ଇନ୍ ଆପଣଙ୍କର ସାରନାମା ବା ବିହାରରେ। ଆପଣଙ୍କର ଯିଏ କ'ଣ କରିଥିଲେ, ଗୋଟେ ଟମ୍ଟେ ତିଆରି କରିଛନ୍ତି। ହି ବିଲ୍ଟ ଦ ଆପଣ ଗ୍ରାଣ୍ଡ ଟ୍ରଙ୍କ ରୋଡ ମଧ୍ୟ ନିର୍ମାଣ କରିଛନ୍ତି। କିଏ ସେ ଗ୍ରାଣ୍ଡ ଟ୍ରଙ୍କ ରୋଡ? ଦେଖନ୍ତୁ, ହିଷ୍ଟ୍ରି ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ସବୁ ଜିନିଷ ଗୁଡ଼ା କିଏ କ'ଣ ନିର୍ମାଣ କରିଥିଲା। ଆପଣଙ୍କର ଶେରଶାହ ସୁରି ନିର୍ମାଣ କରିଥିଲେ Grand Trunk Road which connect Indus River. ଆପଣଙ୍କର କାହା ସହିତ କନେକ୍ଟ ଥିଲା? ଇନ୍ଦୁସ୍ ରିଭର ଆଣ୍ଡ ଆପଣଙ୍କର ସୋନାର ଭ୍ୟାଲି ଇନ୍ ବେଙ୍ଗଲ। ବେଙ୍ଗଲ ଠାରେ ଆପଣଙ୍କର ଇନ୍ଦୁସ୍ ରିଭର ଏବଂ ସୋନାର ଭ୍ୟାଲି ସହିତ କନେକ୍ଟ ଥିଲା। କିଏ ସେ ନା ଆପଣଙ୍କର ଗ୍ରାଣ୍ଡ ଟ୍ରଙ୍କ ରୋଡଟା କାହା ଦ୍ୱାରା ନିର୍ମାଣ କରାଯାଇଥିଲା ନା ଆପଣଙ୍କ ଶେରଶାହ ସୁରିଙ୍କ ଦ୍ୱାରା। He introduce two coin. ଦୁଇଟା କଏନ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ'ଣ କ'ଣ? ସିଲଭର କଏନ୍ ଆପଣଙ୍କର ରୁପିଆ ଏବଂ କପର କଏନ୍ ଯୋଉଟାକି ଦାମ। ସିଲଭର କଏନ୍ ଏବଂ କପର କଏନ୍ ଦୁଇଟାକ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଶେରଶାହ ସୁରି। He started the regular postal service. A postal service କି ରେଗୁଲାର କରିଥିଲେ କିଏ ସେ ବା ଷ୍ଟାର୍ଟେଡ୍ କରିଥିଲେ ଶେରଶାହ ସୁରି। And also introduce to patta system. ପଟ୍ଟା, ଆପଣଙ୍କର ଯୋଉ ଘର ବାଡ଼ି ପଟ୍ଟା ଗୁଡ଼ା ସବୁ, ଏ ପଟ୍ଟା ସିଷ୍ଟମ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଶେରଶାହ ସୁରି। ପୋଷ୍ଟାଲକୁ କିଏ ରେଗୁଲାର କରିଥିଲେ, ସିଷ୍ଟମ ଆରମ୍ଭ କରିଥିଲେ? ଶେରଶାହ ସୁରି। ସିଲଭର କଏନ୍ ଏବଂ କପର କଏନ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଶେରଶାହ ସୁରି। ଗ୍ରାଣ୍ଡ ଟ୍ରଙ୍କ ରୋଡ କିଏ ନିର୍ମାଣ କରିଥିଲେ? ଶେରଶାହ ସୁରି। ଆପଣଙ୍କର ନିଜର ଓନ୍ ଟମ୍ବ ସାରନାଥରେ, ସାରନାମରେ କିଏ ତିଆରି କରିଥିଲେ? ଶେରଶାହ ସୁରି କରିଥିଲେ। କ୍ଲିୟର? ଦେନ୍ ଚାଲନ୍ତୁ ଯିବା। He built a new city in the bank of Yamuna. ଆପଣଙ୍କର ଗୋଟେ ନ୍ୟୁ ସିଟି ସେ ନିର୍ମାଣ କରିଥିଲେ, ଯାହା ନାଁ ଥିଲା ବ୍ୟାଙ୍କ ଅଫ୍ ଯମୁନା ଥିଲା। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟଲି ତାର ନାଁ ଅଛି କ'ଣ? ଆପଣଙ୍କର ପୁରାଣ କିଲା ବା ନ୍ୟୁଜ୍ ଠାରେ ଆପଣଙ୍କର ସେଇଟା ଅଛି। ଏଇଟା ଅଛି ସେ ପୁରାଣ କିଲା, ଲାଲ କିଲା ନୁହେଁ, ପୁରାଣ କିଲା। ଆବାସ ଖାନ ଶେରୱାନୀ, ଆବାସ ଖାନ ଶେରୱାନୀ ଯୋଉଟା ଜଣେ ହିଷ୍ଟ୍ରିଆନ ର, ସେ କ'ଣ ଲେଖିଥିଲେ ନା ଆପଣଙ୍କ ତରିଖ ଇ ଶେରଶାହୀ ବୋଲି ଲେଖିଥିଲେ। ତରିଖ ଇ ଶେରଶାହୀ ଲେଖିଥିଲେ, ଯେଉଁଥିରେ ୟାଙ୍କ ବିଷୟରେ ସବୁ ଉଲ୍ଲେଖ କରାଯାଇଛି। ମନେ ରହିଲା? Malik Mohammad Jaisi wrote the famous Hindi work. ତାପରେ ଏ ମଲ୍ଲିକ ବାବୁ ଆସିଲେ ଜଣେ, ମଲ୍ଲିକ ମହମ୍ମଦ ଜୟସୀ ଜଣେ, ସିଏ ମଧ୍ୟ ଗୋଟେ କ'ଣ ଲେଖିଲେ ନା ଲେଖିଲେ ଗୋଟେ ହିନ୍ଦୀରେ ଲେଖିଲେ ପଦ୍ମାବତ ଡ୍ୟୁରିଂ his reign. କାହା ରିଜନ୍ ସମୟରେ ନା ଆପଣଙ୍କର ଏଇ ଶେରଶାହ ରୁଲିଂ ସମୟରେ ମଲ୍ଲିକ ମହମ୍ମଦ ଲେଖିଥିଲେ କ'ଣ? ପଦ୍ମାବତ ଲେଖିଥିଲେ। କୋଉ ଭାଷାରେ ନା ଆପଣଙ୍କର ହିନ୍ଦୀ ଭାଷାରେ। He died in Kalinjar fort ଆପଣଙ୍କର ସେ ମୃତ୍ୟୁବରଣ କରିଥିଲେ ଶେରଶାହ ସୁରି due to explosion in throne in ଆପଣଙ୍କର କ'ଣ ନା 1545ରେ ଏକ୍ସପ୍ଲୋଜନ ଇନ୍ ଥ୍ରୋନ୍। ସେଥିପାଇଁ ସେ କ'ଣ କଲେ ନା 1545 ଖ୍ରୀଷ୍ଟାବ୍ଦରେ ବା ଏଡିରେ ମୃତ୍ୟୁବରଣ କରିଥିଲେ। କେଉଁଠାରେ? କାଳିଞ୍ଜର ଫୋର୍ଟ ଠାରେ ସେ ମୃତ୍ୟୁବରଣ କରିଥିଲେ। ଏବେ ଦେଖିବା ଶେରଶାହ ସୁରୀଙ୍କର ଆପଣଙ୍କର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଅଫିସିଆଲ କ'ଣ ସବୁ ତାଙ୍କର ଆଡମିନିଷ୍ଟ୍ରେଟିଭ ଗୁଡ଼ାକ ସବୁ ରହିଥିଲା। ଗୋଟେ ଥିଲା ଆପଣଙ୍କର, ମନେ ରଖନ୍ତୁ, ଏଗୁଡ଼ାକ ସବୁ ମନେ ପଏଣ୍ଟ ଗୁଡ଼ା ମନେ ରଖିବାକୁ ପଡ଼ିବ। ୟା ପରେ କୋଶ୍ଚିନ୍ କାଲି ଡିସ୍କସନ୍ ହେବ, ଠିକ୍ ଅଛି। ଦିୱାନ ଇ ଇଜରାତ ଆପଣଙ୍କର ବା ୱାଜିର, ଓକେ, ଜଣେ ଯିଏ ଥିଲେ ଆପଣଙ୍କର ରେଭିନ୍ୟୁ ଆଣ୍ଡ ଫାଇନାନ୍ସ ଅଫିସର ଭାବେ କାମ କରୁଥିଲେ। ଯେଉଁ ଇବ୍ରାହିମ ଲୋଦିଙ୍କ ପାଖରେ ଯେଉଁ ୱାଜିର ଥିଲେ ତାଙ୍କ ବାପା, ସେ କେଉଁ ଭାବରେ କାମ କରୁଥିଲେ? ତାଙ୍କୁ ଦିୱାନ ଇ ୱାଜିର ବା ୱାଇଜରତ ବୋଲି କୁହାଯାଉଥିଲା। ୱାଇଜରତ ବା ୱାଜିର, ସେମାନଙ୍କୁ ରେଭିନ୍ୟୁ ଆଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟ ଦିଆଯାଇଥିଲା। ଦିୱାନ ଇ ଅରିଜ, ଦିୱାନ ଇ ଅରିଜଟା ଆପଣଙ୍କର in charge of army, in charge of army, ଠିକ୍ ଅଛି। ଏଇଟା ଆପଣଙ୍କ ସେ ଇବ୍ରାହିମ ଲୋଦିଙ୍କ ବିଷୟରେ ହେଇଥିଲା, ମନେ ପକାନ୍ତୁ, ଇବ୍ରାହିମ ଲୋଦିଙ୍କ ଟାଇମରେ, ଠିକ୍ ଅଛି ନା? ଦିୱାନ ଇ ଆପଣଙ୍କର ରସଲାତ, ଦିୱାନ ଇ ରସଲାତ ମାନେ ଆପଣଙ୍କର ଫରେନ୍ ମିନିଷ୍ଟର ଆପଣଙ୍କର ଥିଲେ। ତାମାନେ ଦିୱାନ ଇ ଇନସା ମାନେ ଫରେନ୍ ମିନିଷ୍ଟର ଅଫ କମ୍ୟୁନିକେସନ। ତାପରେ ବରିଦ, ବରିଦ ହେଉଛି ଆପଣଙ୍କର intelligence, okay. Sher Shah empire was divided into sarkars. ଦେଖନ୍ତୁ, ଶେରଶାହଙ୍କର ଆପଣଙ୍କର ଯୋଉ Sher Shah empire was divided into sarkar. ତାଙ୍କର Sher Shah empire was divided into sarkar ନାମରେ ତାଙ୍କର ସବୁ କ'ଣ ହେଇଥିଲା, ତାଙ୍କର ଏମ୍ପାୟାରଟା ଡିଭାଇଡେଡ୍ କରାଯାଇଥିଲା। ସରକାର ଗୁଡ଼ିକ ପୁଣି ଡିଭାଇଡେଡ୍ ହେଇଥିଲା କୋଉଥିରେ ନା ସେଭରାଲ ପାର୍ଗାନ୍ସ ବା କେତେ ଗୁଡ଼ିଏ ପାର୍ଗାନ୍ସରେ। ତ ସିକ୍ୟୁଦାର ବା ଆପଣଙ୍କର ମିଲିଟାରୀ ଅଫିସର, ତାକୁ କୁହାଯାଏ ସିକ୍ୟୁଦାର। ତାପରେ ଅମିନ ଆପଣଙ୍କର ଯେଉଁ ରହିଲେ ଲ୍ୟାଣ୍ଡ ରେଭିନ୍ୟୁ ରହିଲେ, ଏବେ ବି ଆମେ ଅମିନ ୟୁଜ୍ କରୁଛେ। ତାପରେ ଫୋଟେଦାର ଆପଣଙ୍କର ରହିଲେ ଟ୍ରେଜର ଡିପାର୍ଟମେଣ୍ଟ ଯିଏ ରହୁଥିଲେ। ତାପରେ ଅଛି କରକୁନ୍ସ, ଆପଣଙ୍କର ଯିଏ ଆକାଉଣ୍ଟାଣ୍ଟସ ରହୁଥିଲେ। Were in charge in the administration of each pargana. ଏଇ ପାରଗାନା ଗୁଡ଼ିକର ଏମାନେ ସବୁ ଦାୟିତ୍ୱ ନେଉଥିଲେ, ମନେ ପକାନ୍ତୁ, ହେଲା, ଠିକ୍ ଅଛି। ତାପରେ ମୌଜା ବା village were the lowest level of administration. ସବୁଠୁ ତାଙ୍କ ଲୋଏଷ୍ଟ ଲେଭେଲଟା କିଏ ଥିଲା ନା ମୌଜା ବା ଭିଲେଜରେ ଯେଉଁମାନେ ରହୁଥିଲେ, ଯେଉଁ administration session. Land survey was carefully done. He introduced a schedule of crop rates ବା ଆପଣଙ୍କ ରେ schedule of crops rate କୁ ସେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ସେ? ଶେରଶାହ ସୁରି। Improved land revenue by adopting ଆପଣଙ୍କର ଜାପ୍ତି ଇ ହାର ସାଲ ବା ଲ୍ୟାଣ୍ଡ ଆସେସମେଣ୍ଟ ଏଭ୍ରି ଇୟର। ପ୍ରତ୍ୟେକ ବର୍ଷ ଲ୍ୟାଣ୍ଡକୁ ଆସେସମେଣ୍ଟ କରାଯାଏ। ତା ନାଁ ଥିଲା ଆପଣଙ୍କର, ସେଇଟା ନାଁ ଥିଲା କ'ଣ? ଜାପ୍ତି ହି ହାର ସାଲ, ଯୋଉଟାକି ଇମ୍ପ୍ରୁଭଡ ଲ୍ୟାଣ୍ଡ ରେଭିନ୍ୟୁକୁ ସେମାନେ କ'ଣ କରୁଥିଲେ? ଇମ୍ପ୍ରୁଭ କରୁଥିଲେ। His personal royal force called ଆପଣଙ୍କର ଖାସା କାଇଲ। ଖାସା କାଇଲି, ତାଙ୍କର ଯେଉଁ ପର୍ସନାଲ ରୟାଲ ଫୋର୍ସ ଯିଏ ଥିଲେ ତାଙ୍କୁ କୁହାଯାଉଥିଲା କ'ଣ? ଖାସା କାଇଲ ବୋଲି କୁହାଯାଉଥିଲା। ବାବା, କେତେ କ'ଣ ଅଛି। ଓକେ, ତ ଇଏ ଥିଲା ଲାଷ୍ଟ ଶେଷ ଆପଣଙ୍କର ହୁମାୟୁନ ବିଷୟରେ। ଲାଷ୍ଟ ଯେତେବେଳେ ସେ ଆସିଲେ 1955, again after the death of Sher Shah Suri, he return to India with the help of Bairam Khan. Bairam ଖାନଙ୍କ ହେଲ୍ପରେ ପୁଣି ଥରେ ସେ ଆସିଥିଲେ। ମନେ ରଖନ୍ତୁ, ଏଇଟା କୋଶ୍ଚିନ୍ ବାରମ୍ବାର ଆସୁଛି ଆପଣଙ୍କର। କାହାଙ୍କର ହେଲ୍ପରେ ହୁମାୟୁନ ପୁଣି ଥରେ ଇଣ୍ଡିଆକୁ ଆସିଥିଲେ? ସେ ହେଉଛନ୍ତି ବୈରାମ ଖାନ। କ୍ଲିୟର? କେତେବେଳେ? ଯେତେବେଳେ ଶେରଶାହଙ୍କର ମୃତ୍ୟୁ ହେଇଗଲା, ତାପରେ ପୁଣି ଇଣ୍ଡିଆରେ ରୁଲିଂ କରିବା ପାଇଁ ବୈରାମ ଖାନଙ୍କର ହେଲ୍ପରେ ସେ ଆସିଲେ। Okay, later on Bairam Khan was appointed as the political guru of Akbar.
ବୁଝ। Later on Bairam Khan was appointed କ'ଣ ପରେ ବୈରାମ ଖାନ କ'ଣ କେଉଁ ଭାବରେ ଆପଏଣ୍ଟେଡ୍ ହେଇଥିଲେ ନା ଆପଣ ପଲିଟିକାଲ ଗୁରୁ ଭାବରେ। କାହାର ନା ଆକବରଙ୍କର ପଲିଟିକାଲ ଗୁରୁ ଭାବରେ ଆପଏଣ୍ଟେଡ୍ ହେଇଥିଲେ। ମନେ ପକାନ୍ତୁ, କାହାଙ୍କ ପରେ? ଏ ହୁମାୟୁନଙ୍କ ପରେ। ତାମାନେ ଆପଣ ଯଦି କୋଶ୍ଚିନ୍ ଆସିବ ଆକବରଙ୍କର କିଏ ଥିଲା ପଲିଟିକାଲ ଗୁରୁ, ବୈରାମ ଖାନ ହେବ, ବୈରାମ ଖାନ। ଓକେ, ହି ଡାଏଡ୍ ଇନ୍ 1556। କେମିତି? ମୁଁ କହିଥିଲି 1555 ଆସିଲେ ଇଣ୍ଡିଆକୁ ପୁଣି ଥରେ, 1556 ବେଳକୁ ସେ ମୃତ୍ୟୁବରଣ କରିଥିଲେ। କେମିତି? By falling from his library ଆପଣଙ୍କ ଷ୍ଟେୟାରକେସ୍ ଆପଣଙ୍କର, ବୁଝିପାରିଲେ? ବା ଆପଣଙ୍କର ଯେଉଁ ଲାଇବ୍ରେରୀ ଗୋଟେ ସିଡ଼ିରୁ ଆପଣ ସେ ଖସିକି ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଯେଉଁ ଆଶାରେ ଆସିଥିଲେ ଯେ ଇଣ୍ଡିଆକୁ ପୁଣି ଥରେ ଖାଇବେ, ଆଉ ଖାଇପାରିଲେନି, ଆଉ କ'ଣ ହେଲା। Humayun Nama was written by ଆପଣଙ୍କ ଗୁଲବାଦନ ବେଗମ। ମନେ ପକାନ୍ତୁ, ଗୁଲବାଦନ ବେଗମ ଲେଖିଥିଲେ କ'ଣ ନା ହୁମାୟୁନ ନାମା ବୋଲି ଲେଖିଥିଲେ, ଯାହାଙ୍କ ବିଷୟରେ ଡିଟେଲ୍ସ ସବୁ ବର୍ଣ୍ଣନା କରାଯାଇଛି। କ୍ଲିୟର? ସୋ ଇଏ ଥିଲା କମ୍ପ୍ଲିଟଲି ଆପଣଙ୍କର, କମ୍ପ୍ଲିଟ ନୁହଁ, ଆମେ ତିନି ଜଣ ରୁଲରଙ୍କ ବିଷୟରେ ପଢ଼ିଲେ, ଯେ ହେଉଛନ୍ତି ବାବର, ଆପଣଙ୍କର ବାବର, ତାପରେ ହେଉଛି ତାଙ୍କର ପୁଅ ହୁମାୟୁନ, ଏବଂ ତାଙ୍କୁ ଯିଏ ମାରିଥିଲେ ବା ତାଙ୍କୁ ଯିଏ ମାରିନଥିଲେ ତ ତାଙ୍କୁ ଯିଏ ହରାଇଥିଲେ ସେ ହେଉଛନ୍ତି କିଏ? ଶେର ଶାହ ସୁରି। ଏଇ ତିନି ଜଣଙ୍କ ବିଷୟରେ ଆଜି ଆମେ ଡିସ୍କସନ୍ କଲେ। ସେ କେଉଁଠୁ ଆସିଥିଲେ, କ'ଣ କରୁଥିଲେ, କାହାଠୁ ହାରିଲେ, କେଉଁ ଯୁଦ୍ଧ କେତେବେଳେ ହେଲା, କ'ଣ କ'ଣ ସବୁ ନିର୍ମାଣ କରିଥିଲେ, ଡିଟେଲ୍ସ ଆମେ ଆଜି ପଢ଼ିଦେଲେ। ତ ଏହାର ନୋଟ୍ ଆପଣମାନେ PDF ପାଇଯିବେ କୋଉଠୁ? Telegram channel. Show ବହୁତ ସମୟ ଲଙ୍ଗ ହେଇଗଲାଣି, ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଜରୁର କରିବେ, କମେଣ୍ଟ ଟିକେ ଦେବେ। ଭିଡ଼ିଓ ପୁଣି ଥରେ ୱେଟ୍ କରନ୍ତୁ, କାଲି ଆମେ ଡିସ୍କସନ୍ କରିବା ଏହାର MCQ, ତାପରେ ପୁଣି ତାପରେ ନେକ୍ସଟ ପାର୍ଟକୁ ଆମେ ଆଲୋଚନା କରିବା। ସୋ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ଦେଉଛି। ନମସ୍କାର, ବାଏ।